ସ୍କ୍ରିନ୍ ସମସ୍ତଙ୍କୁ? ହ୍ୟାଲୋ ପିଲାମାନେ, ପିଲାମାନେ?
ଆଜ୍ଞା ସାର୍।
ଦେଖାଗଲା? ହ୍ୟାଲୋ, ଓକେ, ଭେରି ଗୁଡ୍। ଚାଲ, ତ ଆଜି ଆମର ଚାପ୍ଟର ନାଁ ହଉଛି କଣ?
ଆଜ୍ଞା ସାର୍।
ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ହେଲା କି ନାହିଁ?
ଆଜ୍ଞା sir.
HEIGHT, height ମାନେ ଉଚ୍ଚତା, ହେଲା କି ନାହିଁ? ଆଉ ଡିଷ୍ଟାନ୍ସ, DISTANC, distance ମାନେ କେତେ ଦୂରରେ ଅଛି, ହେଲା। ତାକୁ ଯୋଡ଼ିଦବା, ଗୋଟେ ଟ୍ରାଙ୍ଗଲ ବନିଯିବ ABC। ଏଇ ବିଷୟରେ ପଢିବା, ବୁଝିଲା ନା ନାଇଁ କୁହ? କଣ ପଢିବା ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Height and DISTANC, distance, ଠିକ ଅଛି।
Height and distance.
ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଭିତରେ ମତେ କୁହ, ଯଦି ମୁଁ କୌଣସି ବି ଗୋଟେ ଟ୍ରାଙ୍ଗଲ ବନେଇଲି, ଠିକ ଅଛି କି ନାହିଁ? ତ ମୁଁ କହିବି ଏଇଟା ଏଚ୍ କି ନାହିଁ? ସରି, this is P କି ନାହିଁ? ଏଇଟା ଏଚ୍ ଆଉ ଏଇଟା ବି କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଚଲ, ତ ୟା ଭିତରେ ଆଉ ଦିଟା କନସେପ୍ଟ ଅଛି। କଣ? ଆଙ୍ଗେଲ ଅଫ କଣ ପିଲାମାନେ? ଅଫ ଡିପ୍ରେସନ ବା କଣ ଏଲିଭେସନ ଗୋଟେ ଅଛି, ELEVATION। Elevation ମାନେ କଣ କହିଲେ ପିଲାମାନେ? କହିଥିଲି। ଏଲିଭେସନ ମାନେ କଣ? ଉନ୍ନତି, ହେଲା କି ନାହିଁ? କୌଣିକ ଉନ୍ନତି, ହେଲା। ଗୋଟେ ଓଡ଼ିଆ ହୁଏନି, ମୁଁ ତାକୁ ଏମିତି କହିଦଉଛି, କୌଣିକ ଉନ୍ନତି ମାନେ ଉପରକୁ, ହେଲା କି ନାହିଁ? ଦୁଇ ନମ୍ବର ହଉଛି କଣ? ଆଙ୍ଗେଲ ଅଫ କଣ ପିଲାମାନେ? ଡିପ୍ରେସନ, ହେଲା କି ନାହିଁ? ANGLE, angle of DEPRE SSION। ଏଇଟା କଣ? କୌଣିକ ଅବନତି, ବୁଝିଲା କି ନାହିଁ? ଏତିକି ବୁଝିଲ ନା?
ଆଜ୍ଞା।
ତ ଏଇଟା ଆଗ ଦିଟା ବୁଝ, ତାପରେ ଆମେ ବୁଝିବା, ଠିକ ଅଛି କି ନାହିଁ? କୌଣିକ ଉନ୍ନତି ବା ଅବନତି ଏଇଟା କାଠାରୁ ଦେଖାଯାଏ? ମୁଁ କହିଥିଲି ସେଦିନ କ୍ଲାସରେ, କୋଉଠି ଦେଖାଯାଏ ନା ହରାଇଜେଣ୍ଟାଲ ଲାଇନରେ ଦେଖାଯାଏ, ବୁଝିଲା କି ନାହିଁ? ଓକେ, କଣ କହିଲି ପିଲାମାନେ? ହରାଇଜେଣ୍ଟାଲ ଲାଇନରେ ଦେଖାଯାଏ। HORI R I HRI
ZNTN।
Horizontal ମାନେ ତମର ଯୋଉ ସାମ୍ନାରେ ଅଛି ଯାହା ହେଲା ଲାଇନ, ବୁଝିଲା କି ନାହିଁ? ଯଦି ମୁଁ ତୁମକୁ କହିଲି ଗୋଟେ ଗଛ ଅଛି, ଠିକ ଅଛି କି ନାହିଁ? ଓକେ, ତାର କିଛି ଦୂରତାରେ କୌଣିକ ଉନ୍ନତି ହେଲା କି ନାହିଁ? କୌଣିକ ଉନ୍ନତି ମାନେ ଏମିତି ହବ, ଠିକ ଅଛି, ଉପରକୁ ହେଲା, ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି କିଏ ଗୋଟେ, ମୁଁ ଏବେ ଅଫିସରେ ଅଛି ତ ସେଥିପାଇଁ କ୍ଲାସ ନଉଥିଲି ଗୋଟେ। ଯଦି ମୁଁ ତମକୁ କହିଲି ଏଇଠି ଗୋଟେ ମଣିଷଟେ ବଇଛି, ହେଲା, କୋଉଠି? ଏଇଠି ବସିଛି କିଏ ଜଣେ। ତ ଏଇଠୁ ଯଦି କହିବି ହରାଇଜେଣ୍ଟାଲ ମାନେ ଆଙ୍ଗେଲ ଅଫ ଏଲିଭେସନ କଣ ଉପରକୁ ଯିବ, ତାହେଲେ କଣ କହିବେ ପିଲାମାନେ? ଏଟା ଉପରକୁ ଯିବ, ହେଲା, ବୁଝିଲା ନା ନାହିଁ? This is angle of elevation. ଆଉ ଯଦି ମୁଁ କହିବି ତଳକୁ ନଉ, ସେଟା ଆଙ୍ଗେଲ ଅଫ ଡିପ୍ରେସନ, ବୁଝିଲା ନା ନାଇଁ କୁହ? ଏଟାକୁ ଯଦି କହିଲି ଥିଟା, ଏଟା କହିଲି ଥିଟା ୱାନ୍, ବୁଝିଲା ନା ନାଇଁ କୁହ ପିଲାମାନେ ରେ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍, ବୁଝିଲା।
ବୁଝିହେଲା ନା? ଏ ଦିଟା ଜିନିଷ ତମେ ସାର୍ ମାନେ ବି ପଢେଇଥିବେ, ସମସ୍ତେ ବି ପଢେଇଥିବେ, ଠିକ ଅଛି, କିଛି ନାହିଁ। ଏଇଟା ଯଦି ଥିଟା ୱାନ୍ ହେଲା, ମତେ କୁହ, ଏଇଟା ଥିଟା ୱାନ୍ ହବ କି ନାଇଁ କୁହ? ଏଇଟା ଭଲ ବୁଝ।
ଆଜ୍ଞା।
ଏଇଟା ଯଦି ଦିଟା ପାରାଲାଲ ଲାଇନ ହେଲା ଆଉ ଏଇଟା ହେଲା ତମର କଣ ହେଲା? ଛେଦକ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାଇଁ କୁହ? ହଁ କି ନାଇଁ?
ହଁ।
ସାର୍।
ବୁଝିଲ ନା ନାଇଁ? ଏଇ ଦିଟା ଜିନିଷ ବୁଝିବାର ଥିଲା, ବେଶୀ କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ମୁଁ ଖାଲି ତୁମକୁ ଗୋଟେ କ୍ୱେଶ୍ଚନ କହୁଛି, ତୁମମାନେ କହିବ, ହେଲା, ଠିକ ଅଛି। ଏଇଟା କାହିଁକି ଆସୁଛି ମୁଁ ବୁଝିପାରୁନି। ପେନ୍ ଆସିଲା ବେଳକୁ ଏଇଟା କାହିଁକି ଆସୁଛି? ୱାଇ? ଓକେ, ନୋ ପ୍ରୋବ୍ଲେମ, ଠିକ ଅଛି। ଓକେ, ପିଲାମାନେ, ଯଦି ମୁଁ ତୁମକୁ କହିଲି ପିଲାମାନେ, ଓକେ, ମୁଁ କହିଲି କି ଗୋଟେ ଗଛ ଅଛି, ହେଲା, ଠିକ ଅଛି, ଓକେ, ତାଠାରୁ ଗୋଟେ ଧରାଯାଉ ମୁଁ କହିଲି 4 ମିଟର ଦୂରତାରେ, ଠିକ ଅଛି, କୌଣିକ ଉନ୍ନତି ହଉଛି କେତେ ପିଲାମାନେ ନା 30 ଡିଗ୍ରୀ, ଠିକ ଅଛି। ତାହେଲେ ମତେ କହିଲ ଏ ବି ର ମାନେ କେତେ ହବ କୁହ? କୁହ।
40 ଡିଗ୍ରୀ।
30 ଡିଗ୍ରୀ ମୁଁ ଯଦି କହିଲି, ଠିକ ଅଛି, କୁହ, ଚିନ୍ତା କରି କୁହ, ଧୀରେ ଧୀରେ ପଢିବା, କ୍ଲିୟର କରିଦବା, କୁହ। ତ ମୁଁ ଏଇ ଟ୍ରାଙ୍ଗେଲରେ ମୁଁ ପିଲାମାନେ କୁହ, ମୁଁ କହିପାରିବି ଟ୍ୟାନ୍ 30 ଲେଖିପାରିବି is equal to AB by BC ଲେଖିପାରିବି ନା ନାଇଁ?
ଆଜ୍ଞା sir. ଆଜ୍ଞା ସାର୍।
ଲେଖିପାରିବି ନା ନାଇଁ କୁହ?
ଆଜ୍ଞା ସାର୍।
ତ ମୁଁ କହିଥିଲି ଥିଟାର ସିଧାଟା ହଉଛି ପି, ଇଏ ହେଲା ବି, ଇଏ ହେଲା ଏଚ୍, ତ ମୁଁ ଲେଖିଦେଲି ପି ବାଇ ବି, ହେଇଗଲା। ପିଲାମାନେ, ତ ଟ୍ୟାନ୍ 30ର ଭ୍ୟାଲୁ କେତେ ପିଲାମାନେ କୁହ, ଫଟାଫଟ କୁହ, ଟ୍ୟାନ୍ 30ର ଭ୍ୟାଲୁ କେତେ?
ଆଜ୍ଞା ସାର୍।
ହଁ।
1 by
1 by root 3.
1 by root ମୁଁ ଲେଖିଲି, ଏଟା ହେଲା 1 by root 3 is equal to AB by BC ହେଲା କେତେ? 4 କି ନାହିଁ?
ଆଜ୍ଞା ସାର୍।
ତ ମୁଁ ସେଠି କହିପାରିବି ଏ ବି ର ଭ୍ୟାଲୁ ହେଲା କେତେ ନା 4 ବାଇ ରୁଟ୍ 3 କି ନାହିଁ?
Four.
ହଁ କି ନାହିଁ?
ଆଜ୍ଞା।
ହେଲା? ତାକୁ ଆଉ ଥରେ ଲେଖିପାରିବି 4 into root 3 divided by 3 କରିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଉପରେ ରୁଟ୍ 3 ମଲ୍ଟିପ୍ଲାଏ କରିଦେଲି, ତଳେ ରୁଟ୍ 3 ମଲ୍ଟିପ୍ଲାଏ କରିଦେଲି।
ଆଜ୍ଞା ସାର୍।
ହଁ, ବୁଝିହେଲା ନା? ଓକେ, ଠିକ ଅଛି। ମତେ କୁହ, ଯଦି ମୁଁ ତୁମକୁ କହିଲି କି ଏମିତି ମୋର ଗୋଟେ ଟ୍ରାଙ୍ଗେଲ ଅଛି, ହଁ କି ନାହିଁ? ଇଏ ହେଉଛି 4 ମିଟର, ଇଏ ହଉଛି 4 ରୁଟ୍ 3 ବାଇ 3, ତାହେଲେ କୋଣିକ ଉନ୍ନତି କେତେ?
30 ଡିଗ୍ରୀ।
30 ଡିଗ୍ରୀ।
ବୁଝିପାରିଲ? ସେ ବୁଝିପାରିଲା କି ନାହିଁ? ଦିଟା କ୍ୱେଶ୍ଚନ ବୁଲେଇକି କହିଲା କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତ ତୁମକୁ ଦେଇଥିବ ଧରାଯାଉ ଅବଜେକ୍ଟିଭରେ କଣ କ୍ୱେଶ୍ଚନ ଆସିବ। କାଇଁ ଆସୁଛି ବେକାରଟାରେ। ତମକୁ କ୍ୱେଶ୍ଚନ କଣ ଦେଇଥିବ? ଆଇଦର ତୁମକୁ ପଚାରିବ କୌଣିକ ଉନ୍ନତିଟା କେତେ କାଢ, କ୍ୱେଶ୍ଚନ ନମ୍ବର 1। ନହେଲେ କଣ କରିବ ନା ଏଇଟା ଦେଇ ଦେଇଥିବ, ଏଇଟା ଦେଇ ଦେଇଥିବ, ତୁମକୁ ପଚାରିଥିବ କୌଣିକ ଉନ୍ନତି କେତେ। ଯଦି ଏଇ କ୍ୱେଶ୍ଚନ ନମ୍ବର 1 2 ଆସିଲା, ତୁମେ କରିପାରିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କରିପାରିବ ନା ନାହିଁ? କରିପାରିବ ନା ନାହିଁ କୁହ?
ଆଜ୍ଞା।
କରିପାରିବ। ତାହେଲେ ମୁଁ ଗୋଟେ କ୍ୱେଶ୍ଚନ ତୁମକୁ ଦଉଛି, ତୁମମାନେ କହିଲ ପିଲାମାନେ।
ଆଜ୍ଞା ସାର୍, କରିହବ।
ହଁ, ମତେ କୁହ, ଗୋଟିଏ ଗଛର ଛାଇ ହେଲା କି ନାହିଁ? ଲେଖ, କ୍ୱେଶ୍ଚନ ଲେଖ। ଗୋଟେ ଟ୍ରି ଅଛି, ହଁ କି ନାହିଁ? ତାର ଛାଇ ହେଲା କି ନାହିଁ? ତାର ଯୋଉ ଛାଇଟା ତ ଏମିତି ପଡିବ ନା, ହଁ କି ନାହିଁ ପିଲାମାନେ? ହଁ, ଠିକ ଅଛି କି ନାହିଁ? ତା ଛାଇଟା ଏଇଟା ନା, ହଁ କି ନାହିଁ? ହଁ, ହଁ କି ନାହିଁ? ତା ଉଚ୍ଚତାର √3 ଗୁଣ। କଣ କହିଲି ପିଲାମାନେ? ଛାଇ ହେଲା ଯୋଉ ସ୍ୟାଡୋ, ଧର ମୁଁ କହିଲି ଏ ବି ସି, ତ ବି ସି ତାର ଛାଇ କି ନାହିଁ? Is equal to A B ର କେତେ ଗୁଣ ନା √3 ଗୁଣ। ବୁଝିହେଲା କ୍ୱେଶ୍ଚନ ଟା? ହଁ, ଏଇ ଯୋଉ ଗଛ ତାର ଛାଇଟା ତାଠାରୁ √3 ଗୁଣ, ତାହେଲେ ମତେ କହିଲ କୌଣିକ ଉନ୍ନତି କେତେ? ଜଲ୍ଦି ତମ ଭିତରୁ କିଏ କହିପାରିବ?
60 ଡିଗ୍ରୀ।
ଜଲ୍ଦି। ହୁଁ।
60 ଡିଗ୍ରୀ।
ହଁ, ଅପେକ୍ଷା କରିବା। ତୁ କହିଲୁ 60 ଡିଗ୍ରୀ, ଆଉ କିଏ କଣ କହିବ? କରି କୁହ, ଠିକରେ କର, ଭୁଲ କଲେ ତ ସରିଗଲା, ତାପରେ ତମକୁ ଲାଗିବ କି ହଁ ମୁଁ ଠିକ କରିଦେଲି। ତ ଇଏ ଯଦି ହେଲା ଏକ୍ସ ପିଲାମାନେ, ଇଏ ହବ କେତେ? √3 ଏକ୍ସ କି ନାହିଁ? ହଁ କି ନାହିଁ? √3 ଗୁଣ କି ନାହିଁ? କହିଥିଲି କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, tan theta is equal to କେତେ ନା x by √3 x କି ନାହିଁ? ଟି ବାଇ ବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ Is equal to କେତେ ହେଲା?
ଆଜ୍ଞା ସାର୍।
1 ବାଇ √3। ତ tan ର କେତେ 1 ବାଇ √3?
30।
30।
ତ theta is equal to 30 degree. ବୁଝିହେଲା କି ନାହିଁ? ଭୁଲ କରିଦେଲ ଅନ୍ତର୍ଯାମୀ। ଏଇଗୁଡାକ ଅବଜେକ୍ଟିଭରେ ଏମିତି ଆସିବ। ବୁଝିହେଲା ନା ନାହିଁ? ଠିକ ଅଛି, ଓକେ।
ଆଜ୍ଞା ସାର୍।
ଠିକ ଅଛି, ଏବେ ଦେଖ ତୁମର କ୍ୱେଶ୍ଚନ ନମ୍ବର 1 ମୁଁ ଦେଖାଉଛି ବହିର, ତାକୁ କରିବା, ତାପରେ ଆଗକୁ ବଢିବା। ଠିକ ଅଛି, ସବୁ କ୍ୱେଶ୍ଚନ ଆଜି ଧୀରେ ଧୀରେ କରେଇଦେବି। ହଁ, କହ।
ଡାଉଟ ଥିଲା।
ଡାଉଟ ବେଳେ ଡାଉଟ ପଚାରେ, ପାଠ ପଢା ବେଳେ ଡାଉଟ କାଇଁ ପଚାରୁଛୁ? ହଁ, ତତେ ଡାଉଟ ମନା କରିଛି ପଚାରିବା ପାଇଁ? ଡାଉଟ ପଢା ମଝିରେ ଡାଉଟ ପଚାରିଲେ କଣଟା ହେଇଯିବ? ମୁଁ ଛାଡି ଦେଇ ପଳେଇବି ନା? ପାଠଟା ପଢ, ମୁଁ କଣ ପଳେଇ ଯାଉ? ଟ୍ୟୁସନ ପଢ ଲାଷ୍ଟ ପର୍ଯ୍ୟନ୍ତ। ତମର ଥୁଆ ହେଇଛି କ୍ଲାସ, ତମେ ପଚାରିବ, ଗ୍ରୁପରେ ପଚାରିବ, ହଁ କି ନାହିଁ? ତ୍ରିକୋଣମିତି 95ରୁ ଆଉ ମଝିରେ କହିଲେ ଡାଉଟ ହବ ନା? ତ ମୁଁ ଗୋଟେ ପାଠ ପଢଉଛି, ମୁଁ ତା ଦେହରେ ଡାଉଟ ପୁରେଇ ଦଉଛି, ୟାକୁ ପଢିବାର ଇଣ୍ଟରେଷ୍ଟ ନାହିଁ ତାହେଲେ, ହଁ କି ନାହିଁ? ହୁଁ ନା ନାଇଁ? ହେଲା, ଶୁଣନ୍ତୁ।
ନାଇଁ ସାର୍, ଏଇ
ସୁଭଦ୍ରା ଟୋଟାଲ ନାହିଁ। ସେ ଯିଏ ସବୁ ଗୋଳାନ୍ତି ନା, ତାଙ୍କର ପଢିବାର ଇଚ୍ଛା ନଥିବ। ଠିକ ଅଛି କି ନାହିଁ? ଏଇ ପାଠକୁ ପଢେ। ହୁଁ, ତାହେଲେ ଠିକ ଅଛି, 1 ନମ୍ବର କ୍ୱେଶ୍ଚନ ଟା କହିଲୁ। ହ୍ୟାଲୋ।
ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା
ହୁଁ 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 କୁହ, ଜଲ୍ଦି ଜଲ୍ଦି କୁହ, ମୁଁ କ୍ୱେଶ୍ଚନ ବୁଝେଇ ଦଉଛି। ଗୋଟିଏ ବୃକ୍ଷର ପାଦ ସମତଳ, ଇଏ ହେଲା ତମର ବୃକ୍ଷ, ତାର ଇଏ ହେଲା ପାଦଦେଶ, ତା ସମତଳରେ 120 ମିଟର ଅଛି, ତାର ଗୋଟେ ଜାଗାରେ ଅଛି, ଧରାଯାଉ ଇଏ ହେଲା ଏ ବି ହେଲା ବୃକ୍ଷ, ସି ହେଲା ଜାଗା ଯୋଉଟା କି 120 ମିଟରରେ। ସେ କହୁଛି ତାର କୌଣିକ ଉନ୍ନତି କେତେ ପିଲାମାନେ? ପିଲାମାନେ?
20 ଡିଗ୍ରୀ।
30 ଡିଗ୍ରୀ। ଏଇଟା ଯଦି 30 ଡିଗ୍ରୀ ହେଲା, ତାହେଲେ ସେ କହୁଛି ବୃକ୍ଷର ଉଚ୍ଚତା କେତେ?
ଡିଗ୍ରୀ।
ସାଙ୍ଗେ ସାଙ୍ଗେ କୁହ, ତମକୁ ଟାଇମ ଦିଆହେଲା ସେତିକି ସମୟ, ଫଟାଫଟ କୁହ, କରି କୁହ।
1/√3।
ମରିଯାଉନୁ କାହିଁକି? ତତେ ଉଚ୍ଚତା କହିଲେ 1/√3 ଗୋଟେ ଉଚ୍ଚତା।
କଣ?
ତୁମେ କ୍ୱେଶ୍ଚନ ଖାତା ବହିରେ କରିକି ମତେ କୁହ ବୃକ୍ଷର ଉଚ୍ଚତା କେତେ?
ଗୋଟିଏ ବୃକ୍ଷର
ହୁଁ, ତ ବୃକ୍ଷର ଉଚ୍ଚତା କେତେ ସେ କହୁଛି। ଗୋଟେ ବୃକ୍ଷର ପାଦ ଦେଶ ସହ ସମତଳରେ 120 ମିଟର ଦୂରରେ, ଏଇଟା 120 ମିଟର ଦୂରରେ ତମର ଦେଇଦେଲା 120 ମିଟର। ତାର ଅଗ୍ରଭାଗର ଉନ୍ନତି ହଉଛି 30 ଡିଗ୍ରୀ, ଏଇଟା ହଉଛି ଉନ୍ନତି ହଉଛି 30 ଡିଗ୍ରୀ। ତ ମୁଁ ଲେଖିବି ଧରାଯାଉ tan 30 is equal to କଣ ଲେଖିବି? ଏ ବି ବାଇ କେତେ? BC 120।
ଆଜ୍ଞା। ସାର୍।
ହଁ କି ନାଇଁ? ତ A B is equal to 120 into tan 30। Tan 30 କେତେ?
30 sir, 1 by √3।
20 into 1 by √3 ଏଇଆ ନୁହଁ is equal to ଯାହା ହବ ଆନ୍ସର ଦେଖିଦବ, ହେଲା। ଠିକ ଅଛି, ବୁଝିଲ ନା ନାଇଁ? ଓକେ।
ଆଜ୍ଞା ସାର୍।
ଠିକ ଅଛି।
ସାର୍, ଏଇଟା ଆଉ ଥରେ କହିଦିଅନ୍ତୁ।
କୋଉଟା କହିବି କହୁନୁ, କହ।
ସାର୍, 120 ମିଟର ଦୂରରେ ଅବସ୍ଥିତ।
କୋଶ୍ଚିନ୍ କଣ କହିଛି ଆଗେ ବୁଝିଗଲେ ମ୍ୟାଥରେ କିଛି ଅସୁବିଧା ହୁଏନି। ଗୋଟିଏ ବୃକ୍ଷର ପାଦଦେଶ ଅଛି, ଓକେ, ମୁଁ ଲେଖିଲି ବୃକ୍ଷଟି ମୋର ହେଲା ଏ ବି ହେଲା। ଦେଖ ଭଲ ଲାଗି, ଠିକ ଅଛି। ସବୁ କ୍ୱେଶ୍ଚନ କରିବି ଗୋଟେ ଗୋଟେ, ଭଲ ଲାଗି ବୁଝ 2 ଦିନରେ ହେଲା। ଏ ବି ତାର ପାଦ ଦେଶ ହେଲା ବି, ତା ଠାରୁ କେତେ ଦୂରରେ ଅଛି ନା 120 ମିଟର ତୁ ତୋର ବହିଛୁ ହେଲା। ଏଇଠି ସି ଅନ୍ତର୍ଜାମୀ ବହିଛି। ସେଇଠୁ ସେ କଣ କହିଲା ନା ତାର ବୃକ୍ଷର ଅଗ୍ରଭାଗ, ଅଗ୍ରଭାଗ ଏଇଟା ବୃକ୍ଷ, ତାର କୌଣିକ ଉନ୍ନତି ଏଇଟା ହେଲା 30 ଡିଗ୍ରୀ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ନହେଲେ ଏମିତି ଡାଇଗ୍ରାମ କର, ଇଏ ହେଲା ଏ ବି ଗଛ, ତାର ପାଦ ଦେଶରୁ ଇଆଡେ ଆସିଲା ସି, ଇଏ ହେଲା କୌଣିକ ଉନ୍ନତି 30 ଡିଗ୍ରୀ, ଯେମିତି ବୁଝୁଛୁ ବୁଝ, ହଁ କି ନାଇଁ? ଏଇଟା 120 ମିଟର, ବୁଝିଲା ନା ନାଇଁ? ତାହେଲେ ସେ ପଚାରିଲା କି ମୋର ଗଛର ହାଇଟ୍ କେତେ, ତ ହାଇଟ୍ କେମିତି କାଢିବି? ଲେଖିବେ tan 30 is equal to A B by B C, ହଁ କି ନାଇଁ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଏ।
ତ A B is equal to କେତେ ହେଇଯିବ ନା ବି ସି ହେଲା 120 ଇଣ୍ଟୁ tan 30 ହେଲା 1 ବାଇ ରୁଟ୍ 3, ଆନ୍ସର ଆସିଗଲା।
120।
ବୁଝିଲା ନା ନାଇଁ? ଠିକ ଅଛି।
ଆଜ୍ଞା ସାର୍।
ଓକେ, ଠିକ ଅଛି। ଉନ୍ନତି ଅବନତିର କ୍ୱେଶ୍ଚନ ଆଜି କର, ତାପରେ କ୍ରିଟିକାଲ କ୍ୱେଶ୍ଚନ କୁ ଧୀରେ ଧୀରେ ଯିବା ହେଲା। ଠିକ ଅଛି। ନମ୍ବର 2 କ୍ୱେଶ୍ଚନ ପଢ, କଣ ଦେଇଛି ମୁଁ ପଢୁଛି, ଶୁଣ, ଡିଷ୍ଟର୍ବ କରନି, ଚୁପଚାପରେ ବସିକି ପଢ, ଠିକ ଅଛି? ନ ବୁଝିପାରିଲେ କହିବ। 27 ମିଟର ଏକ ବତି ଘର, ଏଇଠି 27 ମିଟର ଗୋଟେ ବତି ଘର ଅଛି ହେଲା, ଠିକ ଅଛି। ତ ଏ ବି କେତେ ହେଇଗଲା ପିଲାମାନେ? 27 ମିଟର ହେଲା। ଏକ ଜାହାଜର କୌଣିକ ଅବନତି, ଯଦି ଜାହାଜଟା ଏଇଠି ଅଛି, ମୁଁ କହିଲି କୌଣିକ ଅବନତି ହବ କୋଉଠୁ ନା ହରାଇଜେଣ୍ଟାଲ ଲାଇନ ରୁ କି ନାହିଁ ପିଲାମାନଙ୍କୁ? ଏଇଟା ଲାଇନ କି ନାହିଁ? ଏଇଟା କୌଣିକ ଅବନତି କି ନାହିଁ? ହୁଁ?
ଆଜ୍ଞା ସାର୍।
ପିଲାମାନେ, ହୁଁ, 30 ଡିଗ୍ରୀ ହେଲା କି ନାହିଁ ପିଲାମାନେ? ହୁଁ? ହେଲା।
ଆଜ୍ଞା ସାର୍।
ବତିଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। କଣ ବି ସି କାଢ କହିଛି କି ନାହିଁ? ହଁ କି ନାହିଁ ପିଲାମାନେ? ଏଇଟା ଜାହାଜ, ବୁଝିହଉଛି ତ? ଏଇଟା କେତେ ହବ?
ଆଜ୍ଞା ସାର୍।
30 ଡିଗ୍ରୀ ହବ କି ନାହିଁ? ହଁ କି ନାହିଁ ପିଲାମାନେ? ଅନ୍ତର୍ଯାମୀ ବୁଝିଲୁ?
ଆଜ୍ଞା ସାର୍।
ଅନ୍ତର ଅନ୍ତର ଅନ୍ତର୍ଯାମୀ।
ହଁ ସାର୍। ହଁ ସାର୍। ହଁ ସାର୍।
ତ ଏଇଟା 30 ଡିଗ୍ରୀ, ତ ମୁଁ ଲେଖିବି tan 30 is equal to A B by B C। ତ ମତେ ବି ସି ମାଗିଛି କେତେ ଦୂରତା, is equal to କେତେ ହବ ନା A B by tan 30 କି ନାହିଁ? ତ ଏ ବି କେତେ ଦେଇଛି ନା 27 ଡିଭାଇଡେଡ tan 30 ହେଲା 1 ବାଇ ରୁଟ୍ 3। ଯାହା ଆନ୍ସର କାଢିବ ତମର। ବୁଝିଲ ନା ନାଇଁ? ହଁ, ବୁଝିଲ ନା?
ଆଜ୍ଞା।
ତ ତୁମକୁ ପ୍ରଥମ କ୍ୱେଶ୍ଚିନ୍ କଣ ପଚାରିବ?
ହଁ ସାର୍।
ତିନିଟି ଜିନିଷ ଅଛି ତୁମର, କଣ ଅଛି ଏବେ ବୁଝିଯାଅ, ଏକ ମାର୍କ ତୁମର କ୍ଲିୟର ହେଇଯିବ, ଠିକ ଅଛି କି ନାହିଁ? ତୁମକୁ ସେ କ୍ୱେଶ୍ଚିନ୍ ପଚାରିବ, ଗୋଟେ ଟ୍ରାଙ୍ଗଲ ଦେଇ ଦେଇଥିବ, କିଛି ବି ତମେ ବୁଝିବାର ଅଛି, theta is equal to x by y ହେଲା, ଠିକ ଅଛି କି ନାହିଁ? ତୁମକୁ ଆଇଦର ପଚାରିବ ଗଛର ଉଚ୍ଚତା କାଢ, ତାହେଲେ ତମକୁ କୌଣିକ ଉନ୍ନତି ଦେଇ ଦେଇଥିବ ଆଉ ଦୂରତା ଦେଇ ଦେଇଥିବ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ।
ଯଦି ସେ ତୁମକୁ ପଚାରିଲା କି ନାଇଁ ତୁମେ ଆମକୁ ବତାଅ କେତେ ଦୂରରେ ଅଛି, ବେସଟା ପଚାରିବ, ତାହେଲେ ତୁମ କୌଣିକ ଉନ୍ନତି ଆଉ ବତି ଘରର ଦୂରତା ଦେଇଦେଲା କି ନାହିଁ? ହଁ କି ନାହିଁ? ଆଉ ଯଦି କୌଣିକ ଉନ୍ନତି ପଚାରିବ ତୃତୀୟ କେସରେ, ତାହେଲେ କଣ କରିଥିବ ନା ଉଚ୍ଚତା ଦେଇ ଦେଇଥିବ ଆଉ ଦୂରତା ଦେଇ ଦେଇଥିବ। ଏଇ ତିନିଟା ଜିନିଷ କ୍ଲିୟର ହେଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
କ୍ଲିୟର ହେଲା ପିଲାମାନେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ ମୁଁ ବୁଝାଉଛି, ଧୀରେ ଧୀରେ ବୁଝ, ତାପରେ ତମେ ଆସିକି କହିବ ମତେ, ପୁଣି ଆରାମସେ ମୁଁ ଆଉ ଥରେ ବୁଝେଇଦେବି ହେଲା, ଠିକ ଅଛି? କିନ୍ତୁ ତମେ ବୁଝିଯାଅ ଆଗେ କ୍ୱେଶ୍ଚନ। ସେ କଣ ଦେଇଛି 3 ନମ୍ବର ଦେଖିଲ କ୍ୱେଶ୍ଚନଟା ମୁଁ ପଢଉଛି ଦେଖ, ତାପରେ ତମମାନେ ବତେଇବ ହେଲା। ସେ ଦେଇଛି, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। କୌଣିକ ଉନ୍ନତି ମାନେ କଣ? ସେ ଉପରକୁ ଦେଖୁଛି କି ନାଇଁ ପିଲାମାନେ କୁହ? ହଁ ହଁ କି ନାଇଁ?
ଆଜ୍ଞା ସାର୍।
ତାଠାରୁ ବଡ ହେଇଥିବ କି ନାଇଁ ସେ ଲୋକ ଖମ୍ବଟା? ହୁଁ, ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଦେଖ ସେ ଲୋକଟା ହେଲା ଏ ବି, ହଁ କି ନାହିଁ? ତ ତାର ମିଟର କେତେ ଅଛି? 2 ମିଟର କି ନାହିଁ? 2 ମିଟର ଉଚ୍ଚତା ଏକ ଦର୍ଶକ କି ନାହିଁ? ହଁ କି ନାହିଁ? 24 ମିଟର ଦୂରରେ ଥିବା ଏକ ସ୍ତମ୍ଭକୁ ଦେଖିଲା, ତା ଦୂରତା କେତେ ହେଇଗଲା? 24 କି ନାହିଁ ପିଲାମାନେ କୁହ? ହଁ ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ସେ କହିଲା ସ୍ତମ୍ଭର ଉନ୍ନତି ପରିମାଣ କେତେ ହେଲା? 30 ଡିଗ୍ରୀ ହେଲା। 30 ଡିଗ୍ରୀ ମାନେ ମୁଁ ତମକୁ କହିଥିଲି କୌଣିକ ଉନ୍ନତି କେତେବେଳେ ହବ ପିଲାମାନେ? ହରାଇଜେଣ୍ଟାଲ ଠୁ ହବ କି ନାହିଁ କହିଥିଲି। ଏଇଟା 30 ଡିଗ୍ରୀ ହବ କି ନାହିଁ କୁହ? କିଏ ବୁଝିଲ କି ନାହିଁ? ହ୍ୟାଲୋ, କିଏ ବୁଝିଲ କି ନାହିଁ ମାନେ କୁହ ଫାଷ୍ଟ। ହ୍ୟାଲୋ।
ହଁ, ହେଲା ହେଲା।
ସେ ଲୋକଟା ଗୋଟେ ସ୍ତମ୍ଭକୁ ଦେଖୁଛି ହେଲା, 24 ମିଟର ଦୂରରେ ଥିବା ସ୍ତମ୍ଭ, ଏଇଟା ହେଲା 24 ମିଟର, କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତ ଏଇ ସ୍ତମ୍ଭକୁ ସେ ଅନଉଛି ଏଇଠି ବସିକି, କେତେ ନା କୌଣିକ ଉନ୍ନତି 30 ଡିଗ୍ରୀ। ବୁଝିହେଲା କି ନାହିଁ? ହଁ, ବୁଝିହେଇଗଲା ଏବେ? ମତେ କୁହ, ଏଇଟା ଯଦି 2 ମିଟର ହବ, ଏଇଟା 2 ମିଟର ହବ କି ନାହିଁ ଆୟତ କ୍ଷେତ୍ରରେ? ଏଇଟା 24 ହବ କି ନାହିଁ କୁହ ମତେ ପିଲାମାନେ? ହୁଁ, ହବ ନା ନାଇଁ?
ଆଜ୍ଞା ସାର୍।
ହଁ।
ହଁ, ତାହେଲେ ଯଦି ମୁଁ କହିବି ଏଇଟା x, ତାହେଲେ ମତେ କୁହ tan 30 is equal to କେତେ ହବ ପିଲାମାନେ? X Bai 24 କି ନାହିଁ କୁହ?
ହଁ ସାର୍।
ତ x is equal to କେତେ ହେଇଗଲା? 24 ଇଣ୍ଟୁ tan 30 କି ନାହିଁ କୁହ ପିଲାମାନେ? ହୁଁ, ହଁ କି ନାହିଁ ପିଲାମାନେ?
ହ୍ୟାଲୋ?
ହଁ ସାର୍।
ହ୍ୟାଲୋ, ଭଲ କୁହ ରେ ଭାଇ। ହୁଁ, ଏକ୍ସ ବାଇ 24 ଠିକ ଅଛି ତ? ହୁଁ, ହ୍ୟାଲୋ?
ହଁ ସାର୍, ଅଛି।
24 ବାଇ ରୁଟ୍ ଥ୍ରୀ ହେଇଗଲା ଏଇଟା, 24 ବାଇ ରୁଟ୍ ଥ୍ରୀ। ଓକେ, ଏଇଟା ହେଇଗଲା 24 ବାଇ ରୁଟ୍ ଥ୍ରୀ। ତାପରେ ଏଇଟା କେତେ ହବ ନା ଏଇଟା ହେଲା, ଧର ମୁଁ ଲେଖିଲି ପି, ତାହେଲେ PC is equal to କେତେ ହବ ନା 24 by root three plus two। Answer କି ନାଇଁ କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ, କୁହ। ତମେ ମାନେ ଯାଇ ଖାତାରେ ଦେଖିବ, କିଛି ଅସୁବିଧା ନାହିଁ। ବୁଝିଲା ନା ନାଇଁ କୁହ ମତେ?
ଆଜ୍ଞା ସାର୍।
କୁହ, ଯୋଉ ଡାଉଟ ହେଲା ମତେ ପଚାର, କିଛି ଅସୁବିଧା ନାହିଁ।
ସାର୍, ସେଇଟା ଟିକେ ଆଉ ଥରେ କହିବେ?
କୋଉଟା କହୁନ?
Tan 30 is equal to
Tan 30 କଣ ଲେଖିବି କହୁନ? ଏଇ ଯୋଉ ଟ୍ରାଙ୍ଗେଲଟାରେ, ଏଇ ଯୋଉ ଟ୍ରାଙ୍ଗେଲ ଆମର ଅଛି, ଏଇ ଟ୍ରାଙ୍ଗେଲରେ ମତେ କହ tan 30 କଣ ଲେଖିବି? ଏକ୍ସ ବାଇ 24 କି ନାହିଁ?
ହଁ।
ଏଇଟା କୋଉଟା? ଏ ପି, ଏଇଟା ଧରାଯାଉ ଲେଖିଦଉଛି ଏକ୍ସ, ଏ ପି ଏକ୍ସ ଟ୍ରାଙ୍ଗେଲରେ ମୁଁ କଣ ଲେଖିବି? P X by A P A X କି ନାହିଁ? ଏକ୍ସ ବାଇ 24 ହବ କି ନାହିଁ କୁହ? ହଁ, ହଁ କି ନାହିଁ? ଏକ୍ସ is equal to କେତେ ହବ? 20 into root three, 20 by root three, ହଁ କି ନାହିଁ? ଏଇଟା ଗଲା ନା 24 tan root three, ତ ଏକ୍ସ ପାଇଗଲ, ତା ଦେହରେ ଆଉ ଦୁଇ ଆଡ କରିଦେଲେ, ପ୍ଲସ୍ ଟୁ ଆଡ କରିଦେଲେ, ମୋର ହେଇଗଲା କି ନାହିଁ ୟାର ଉଚ୍ଚତା ପିସି?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? ନ ବୁଝିପାରିଲେ ପଚାରିଦବ ହେଲା, ଆଗକୁ ପୁଣି ପଚାରିବ, କାଲି ପଚାରିପାରିବ, କିଛି ଅସୁବିଧା ନାହିଁ। ହେଲା, ବୁଝିଲା? ହ୍ୟାଲୋ?
ଆଜ୍ଞା ସାର୍।
ଠିକ ଅଛି, 4 ନମ୍ବର ଦେଖିବା। ହୁଁ, ହେଲା ମାନେ ହ୍ୟାଲୋ?
ଆଜ୍ଞା।
ଓକେ, ଗୋଟେ ମିନିଟ୍, ମୁଁ ଟିକେ ଉପରକୁ କରିଦେ। ହଁ, ସେ ଦେଇଛି 4 ନମ୍ବର ଦେଖ ପିଲାମାନେ, ଗୋଟେ ସିଡି ଅଛି ହେଲା, କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡିଟା କେମିତି ରହିବ? ଏମିତି କାନ୍ଥ ଥିବ କି ନାହିଁ? ସିଡିଟା ଧର ଲାଲ କଲର କଲି, ସେ ଏମିତି ସ୍ପର୍ଶ କରୁଥିବ କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ, ହଁ କି ନାହିଁ ପିଲାମାନେ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଧର ଏ ବି ସି କହିଲି, ଏ ସି ହେଲା କି ନାହିଁ? ସିଡିର ପାଦ ଦେଶରୁ କାନ୍ଥର ଦୂରତା 3 ମିଟର। ସିଡିର ପାଦ ଦେଶ ହେଲା ଏଇଟା, ସିଡିର ପାଦ ଦେଶରୁ କାନ୍ଥର ଦୂରତା ହେଲା ଏଇଠୁ ଏତିକି ହଉଛି 3 ମିଟର। ବୁଝିହେଲା କି ନାହିଁ? 3 ମିଟର।
ଆଜ୍ଞା ସାର୍।
ହୁଁ, ସିଡିର ଭୂମି ସହ 60 ଡିଗ୍ରୀରେ ଆନତ, 60 ଡିଗ୍ରୀରେ ସେ କଣ କରିଛି? ତାକୁ ଇଏ କରିକି ଅଛି, କଣ ଡେରି ହେଇକି ଅଛି ହେଲା। ତ ଏଇ ଯୋଉ ଆଙ୍ଗେଲଟା ଦେଲା କେତେ ନା 60 ଡିଗ୍ରୀ, ବୁଝିଲା କି ନାହିଁ? ହେଲା, ମତେ କୁହ ଏ ବି କାଢି ପାରିବା ନା ନାଇଁ କୁହ, ଏତେ ପଢେଇଲା ପରେ?
ଆଜ୍ଞା ସାର୍।
ତ ମୁଁ ଲେଖିପାରିବି tan 60 is equal to AB by BC। BC ଜାଗାରେ ଲେଖିପାରିବି 3 ମିଟର ପିଲାମାନେ? ହଁ।
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ତାହେଲେ ମତେ କୁହ AB is equal to କେତେ ହେଇଗଲା? 3 into tan 60। Tan 60 ର ଭ୍ୟାଲୁ କେତେ ପିଲାମାନେ?
√3।
ଆରେ କଣ ସେ ପଚାରିଛି? ସରି ସରି ସରି, ଗଲତ ହେଇଗଲା। ଗଲତ କିଛି ହେଇନି। ସେ ପଚାର ସିଡିର ଦୈର୍ଘ୍ୟ କେତେ? ସିଡିର ଦୈର୍ଘ୍ୟ ହଉଛି ଏଇଟା କି ନାହିଁ? ଏସି କି ନାହିଁ ପିଲାମାନଙ୍କୁ? ହୁଁ, ହ୍ୟାଲୋ?
ଆଜ୍ଞା ସାର୍।
ପିଲାମାନେ, ତ ମତେ କୁହ, ଏଇଟା ହେଲା ପି, ଏଟା ହେଲା ବି, ଏଇଟା ହେଲା ଏଚ୍। ତ ମୁଁ ଏଠି ଲେଖିବି sin 60 is equal, sorry, cos 60 is equal to b by h କି ନାହିଁ ପିଲାମାନେ? ହଁ କି ନାହିଁ କୁହ? ମୁଁ ତ tan ରେ ଚଲେଇଛି, ବୁଝିଲ ନା ନାଇଁ ପିଲାମାନେ ସବୁ? ହ୍ୟାଲୋ, ମତେ ସିଡିର ଦୈର୍ଘ୍ୟ ଦରକାର ମାନେ କର୍ଣ୍ଣଟା ଦରକାର କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ତ କର୍ଣ୍ଣ କାଢିବାର ଥିଲେ ମୁଁ କଣ ଲେଖିବି? Sin 60 is equal to ଭୂମି ହଉଛି BC Bai କର୍ଣ୍ଣ ହଉଛି AC କି ନାହିଁ? ତ ମତେ ଦରକାର AC is equal to କଣ ହେଲା ନା BC by sin 60 କି ନାହିଁ କୁହ? ତ BC ଦେଇଛି 3 ବାଇ sin 60 କେତେ କୁହ ରେ? cos ପକେଇବା ଜାଗାରେ sin, cos।
Root three.
cos ପକାଅ, cos, ଏଇଟା cos 60।
Root three by
Cos 60 ହଉଛି କଣ ନା BC by AC। ତ ଇଏ ହବ cos 60।
1 by 2.
ହୁଁ, 3 by 1 by 2 is equal to 6 ହେଲା କି ନାହିଁ କୁହ? ହେଲା କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ହୁଁ, ଏଇଟା କିଛି ଅସୁବିଧା ନାହିଁ ହେଲା। ଏଇଟା କଣ, ଏଗୁଡ଼ା ଇଜି କ୍ୱେଶ୍ଚନ ଗୁଡ଼ା। ନେକ୍ସଟ କ୍ୱେଶ୍ଚନ କରିବା। ହୁଁ। ଓକେ।
ଆଜ୍ଞା ସାର୍।
ଚାଲ, ଡାଉଟ ହବ ମତେ ପଚାରିଦବ ଟିକେ ହେଲା। ନେକ୍ସଟ କ୍ୱେଶ୍ଚନ 5 ନମ୍ବର, ଠିକ ଅଛି? ଓକେ, ଦେଖ, 5 ନମ୍ବର କ୍ୱେଶ୍ଚନ କଣ ଦେଇଛି? 0.5 ମିଟର ଉଚ୍ଚ ଜଣେ ଦର୍ଶକ, ଠିକ ଅଛି କି ନା? ଦର୍ଶକଟା ହେଲା 1.5 ମିଟର, ମୁଁ କରିଦଉଛି, ଠିକ ଅଛି? ଛୋଟଟା କରିବାକୁ ପଡିବ ଏଇଟା। ଏ ବି ହେଲା 1.5 ମିଟର ହେଲା। ଏକ କୋଠା ଘର ଠାରୁ 12 ମିଟର ଦୂରର ଏକ ବିନ୍ଦୁରୁ ଦେଖିଲା। ଗୋଟେ କୋଠା ଘର ଅଛି କେତେ?
12 ମିଟର ଦୂରରୁ ସେ ଅଛି, ହେଲା କି ନାହିଁ? କୋଠା ଘର ଗୋଟେ ବଡଟେ ଅଛି, ହେଲା। ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ସେମ୍ କ୍ୱେଶ୍ଚନ କି ନାହିଁ ପିଲାମାନେ କୁହ? କୌଣିକ ଉନ୍ନତି 60 ଡିଗ୍ରୀ ହେଲା କି ନାହିଁ କୁହ ପିଲାମାନେ? ହଁ କି ନାହିଁ? କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର।
ଆଜ୍ଞା ସାର୍।
ବୁଝିଲା ନା ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ଏଇଟା ହେଲା ଏ ବି, ଇଏ ହେଲା ସି ଡି, ଇଏ ହେଲା ଇ, ହେଲା। ମତେ କୁହ, ଏଇଟା ଯଦି 1.5, ତାହେଲେ ଏଇଟା 1.5 କି ନାହିଁ କୁହ?
ଆଜ୍ଞା ସାର୍।
ସେ କହିଲା କେତେ? 12 ମିଟର ଦୂରରେ। ଏଇଟା ହେଲା କି ନାହିଁ 12 ମିଟର? ହଁ କି ନାହିଁ? ସେ କହୁଛି କୋଠା ଘରର ଦୂରତା। କୋଠା ଘର କେତେ ହଉଛି? ଇ ସି କି ନାହିଁ? ସି ଟା କୋଠା ଘର କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି ପକେଇଲି tan 60 is equal ଲେଖିପାରିବି ED divided by BD ଲେଖିପାରିବି? ଲେଖିପାରିବି। ଏଇଟା ହଉଛି ଉଚ୍ଚତା, ଏଇଟା ହଉଛି ତାର ଇଏ, ପି ବାଇ ବି ଲେଖିପାରିବି? ହଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ? ହଁ, ତାହେଲେ ଇଡି କେତେ ହେଲା ପିଲାମାନେ? ED is equal to tan 60 into BD କି ନାହିଁ କୁହ? BD ଅଛି 12, is equal to 12 into tan 60 ହେଲା କି ନାହିଁ କୁହ? ଏଇଟା 12 tan 60 ହେଲା କି ନାହିଁ କୁହ, କୁହ।
ଆଜ୍ଞା ସାର୍।
ହ୍ୟାଲୋ, ହ୍ୟାଲୋ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ଏଟା କେତେ? 1.5 ଏକ୍ସଟ୍ରା ଅଛି, ତ ଲେଖିଦବ କେତେ? EC is equal to 12 into tan 60 ହେଲା root 3 plus 1.5, ଇଏ ହେଲା ଆନ୍ସର।
ହଁ।
ବୁଝିଲ ନା ନାଇଁ କୁହ? ଖାଲି ଡାଇଗ୍ରାମ, ଇଏ ଚାପ୍ଟର ଖାଲି ଡାଇଗ୍ରାମ ଯିଏ ବୁଝିଗଲା ତାର। ଓକେ ନା ଆଉଥରେ ପଚାରିବ? ହ୍ୟାଲୋ?
ଆଜ୍ଞା ସାର୍।
ପିଲାମାନେ, ଆଉ କିଛି ଇଏ ଅଛି? ସୁଭଦ୍ରା, ସୁଶ୍ରୀ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ଏବେ ମତେ ବୁଝ। ହଁ, ଗୋଟେ ମିନିଟ, କୁହ। ହୁଁ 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 ହ୍ୟାଲୋ। ତାପରେ ଆସିଲା 6 ନମ୍ବର, ହେଲା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ଗଛର ଉନ୍ନତ ନିର୍ଣ୍ଣୟ କର। ଠିକ ଅଛି କି ନାହିଁ? ହେଲା। ତ ମତେ କୁହ, ଏଇ ଗଛ ଫିକ୍ସ ଅଛି କି ନାହିଁ? ଓକେ ପିଲାମାନେ? ହ୍ୟାଲୋ? ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଗଛର ଛାଇଟା ଏମିତି ପଡିଥିବ କି ନାହିଁ? ଓକେ, ଠିକ ଅଛି। ତ କୌଣିକ ଉନ୍ନତି ହରାଇଜେଣ୍ଟାଲ ଟ୍ରୁ କି ନାହିଁ ମୁଁ କହିଥିଲି? ହଁ କି ନାହିଁ? ଗଛର ହରାଇଜେଣ୍ଟାଲ ଏଇଟା ହେଲା କେତେ? 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ହବ କି ନାହିଁ କୁହ? 60 degree, sorry, this is 60 degree. ତ ଏଇଟା 60 ଡିଗ୍ରୀ ହବ କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ତାହେଲେ ମୁଁ ଲେଖିଲି ଏଇଟା ଏ, ଏଟା ଲେଖିଲି ବି, ଏଟା ଲେଖିଲି ସି। ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇ ହେଲା କେତେ? 15 ମିଟର। ଏଇଟା ହେଲା 15 ମିଟର। ତ ମତେ କୁହ, ଏ ବି କେତେ ହବ? ଦି ଜଣ କରିକି ସମସ୍ତେ କୁହ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ।
ଆଜ୍ଞା ସାର୍।
କହୁନ, କୁହ, ଫଟାଫଟ କୁହ। ମୁଁ ଯଦି ଲେଖିଲି tan 60, କେତେ ଲେଖିବି ପିଲାମାନେ? ଏ ବି ବାଇ BC ଲେଖିବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଗଛର ଉଚ୍ଚତା ଏ ବି is equal to କେତେ ହବ? BC ହେଲା 15, 15 tan 60, 15 tan 60 କି ନାହିଁ କୁହ?
କୋଉଟା ସାର୍? ଆଉ
କିଏ ବୁଝିପାରିଲାନି? ବୁଝିହେଲା? ଛଅ ଖଣ୍ଡ କ୍ୱେଶ୍ଚନ ବୁଝିହେଲା?
ଆଜ୍ଞା।
Very good. ତାହେଲେ ମତେ କୁହ ପିଲାମାନେ, ଏଇଟା ହେଲା ସୂର୍ଯ୍ୟର କୌଣିକ କଣ ହେଲା? ଉନ୍ନତି। ମୁଁ ଯଦି ତୁମକୁ କହିଲି ସୂର୍ଯ୍ୟ ଏଇଠି ଅଛି, ଦେଖ ଭଲ କି ଦେଖ, ଆଗକୁ ଗୋଟେ କ୍ୱେଶ୍ଚନ ଆସିବ, ଆଗରୁ କହିଦଉଛି। ସୂର୍ଯ୍ୟ ଏଇଠି ଅଛି, ହେଲା। ସରି, ଏଇଟା କଟିଗଲା। ଏଇଟା ହେଲା, କଟିଗଲା। ଏଇଟା ହେଲା କୌଣିକ ଉନ୍ନତି ହେଲା। ଏଇଟା ହେଲା ଧରାଯାଉ 60 ଡିଗ୍ରୀ, ଠିକ ଅଛି ନା? ତାହେଲେ ମତେ କୁହ, ଯଦି ସୂର୍ଯ୍ୟ ଆଉ ଟିକେ ଘୁଞ୍ଚିଗଲା, ତାହେଲେ ଏମିତି ହବ କି ନାହିଁ କୁହ? ଛାଡ଼, ଆସିଲେ କ୍ୱେଶ୍ଚନ ଦେଖିବା, ହେଲା। ଠିକ ଅଛି। 7 ନମ୍ବର ଦେଖିବା ପିଲାମାନେ?
ଆଜ୍ଞା ସାର୍।
ଠିକ ଅଛି। 7 ନମ୍ବର କ୍ୱେଶ୍ଚନ ଦେଖିଲେ କଣ ଦେଇଛି? 300 ମିଟରର ଗୋଟେ କଣ ଅଛି, ଗୋଟେ ମିନିଟ। 300 ମିଟର ଏକ ଉଚ୍ଚ ପାହାଡ ଉପରୁ, ହେଲା କି ନାହିଁ, ଗୋଟେ ପାହାଡ ଅଛି, ଉପରୁ ଏକ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ 30 60 ହେଲେ ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି, ଦେଖାଯାଉଛି ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍, ଦେଖାଯାଉଛି।
ଓକେ, ଏବେ ମତେ କହିବ ଠିକରେ ଦେଖାଗଲା କି ନାହିଁ, ଠିକ ଅଛି? ଓକେ, ଗୋଟେ ସେକେଣ୍ଡ। ହ୍ୟାଲୋ, ଦେଖାଗଲା କି ପିଲାମାନେ?
ଆଜ୍ଞା ସାର୍।
ଖାତା ଆଉ ବହି ଦେଖାଗଲା? ଦିଟା ଯାକ ଦେଖାଯାଉଛି? ହ୍ୟାଲୋ? ଖାତା ବହି ଦିଟା ଦେଖାଯାଉଛି?
ଆଜ୍ଞା ସାର୍।
ହଁ? ହ୍ୟାଲୋ?
ଆଜ୍ଞା ସାର୍, ଦେଖ।
ତାକୁ ତମେ ହରାଇଜେଣ୍ଟାଲ କରିକି ରଖ, ହେଲା। ତମକୁ ବହି ଖାତା ଦିଟା ଦେଖିବା ପାଇଁ ମୁଁ ଏମିତି କରିଦେଲି, ହେଲା। ଠିକ ଅଛି। ଇଏ ସୁଶ୍ରୀ, ହ୍ୟାଲୋ?
ଆଜ୍ଞା ସାର୍।
ଦେଖ, ସେ କଣ କହିଲା ଦେଖ, 7 ନମ୍ବର, 300 ମିଟର ଏକ ପାହାଡ ଉପରୁ, ହେଲା କି ନା? ଇଏ ହେଲା ପାହାଡ, ଠିକ ଅଛି କି ନା? ଧରାଯାଉ ଏ ବି ହେଲା ପାହାଡ। ଏଇଟା କେତେ? 300 ମିଟର କି ନାହିଁ?
300 ମିଟର।
ଦେଖାଯାଉଛି ନା ନାଇଁ କୁହ? ହଁ।
ଠିକ ଅଛି କି ନାହିଁ?
ଆଜ୍ଞା ସାର୍, ଦେଖାଯାଉଛି।
ଏକ ସମତଳ ଅବସ୍ଥାରେ ଗୋଟେ ସ୍ତମ୍ଭଟେ ଅଛି, ଏଇ ସମତଳରେ ଅଛି ଗୋଟେ ସ୍ତମ୍ଭ। ମୁଁ ନେଇଗଲି ବଡ ସ୍ତମ୍ଭଟେ, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ଗୋଟେ ସ୍ତମ୍ଭ ଶୀର୍ଷ ଓ ପାଦ ଦେଶର କୌଣିକ ଅବନତି ଯଥାକ୍ରମେ 30ରୁ 60 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର କୌଣିକ ଅବନତିର ପରିମାଣ, ସରି, ଓଲଟା କଲି, ଭଲ ଦେଖ। ତ ମୁଁ ଆଗ ନେଇଯାଉଛି ଏଇଟା ଏ ବି ହଉଛି କଣ ମୋର ପିଲାମାନେ? 300 ମିଟର ହେଲା, ଠିକ ଅଛି? ଓଲଟା କରିଦେଲି ହେଲା, ଠିକ ଅଛି। ତ ସେ କଣ 300 ମିଟର ଏକ ପାହାଡ ଉପରୁ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର କୌଣିକ ଅବନତି ହେଲା। ତ ୟାର ଶୀର୍ଷକୁ ଅବନତି ହଉଛି ଏଇଟା କି ନାହିଁ କୁହ ମତେ?
ଆଜ୍ଞା ସାର୍।
ହୁଁ, ତ ଶୀର୍ଷ ଅବନତି ମାନେ ମୁଁ କହିଥିଲି ହରାଇଜେଣ୍ଟାଲ ଲାଇନ ଏଇଟା କି ନାହିଁ କୁହ? ଶୀର୍ଷର ଅବନତି କେତେ ଅଛି ପିଲାମାନେ? 60 ଡିଗ୍ରୀ କି ନାହିଁ ନା 30 ଡିଗ୍ରୀ?
ଆଜ୍ଞା, 60 ଡିଗ୍ରୀ।
କେତେ ଶୀର୍ଷର ଅବନତି କେତେ ଭଲ କୁହ? ଶୀର୍ଷ ଓ ପାଦଦେଶର ଅବନତି ଯଥାକ୍ରମେ 30 ଆଉ 60। ଶୀର୍ଷ ହଉଛି 30 ହେଲା, ଆଉ ତମର ପାଦଦେଶ ହଉଛି ତାର ଅବନତି କେତେ କହିଲା ପିଲାମାନେ? 60। ବୁଝିଲା ନା ନା? ଏଇଟା 60।
60।
ବୁଝିଲା ନା ନା? ହଁ, ବୁଝିଲା ନା ନା? ଓକେ, ଏତିକି ବୁଝିଲା? ତାହେଲେ ମୁଁ ଯଦି ଏଇଟାକୁ ଏଇଠି ପାରାଲାଲ ଟାଣିଦେଲି, ମତେ କୁହ ଏଇ ଆଙ୍ଗେଲଟା କେତେ ହବ? 30 ହବ କି ନାହିଁ କୁହ?
ଆଜ୍ଞା ସାର୍।
ଯେହେତୁ ଏଇଟା 30 ଡିଗ୍ରୀ ଅଛି, ଇଏ ଛେଦକ ହବ, ତାହେଲେ 30 ଡିଗ୍ରୀ ହବ କି ନାହିଁ? ହଁ କି ନାହିଁ? ହଁ। ଏଇଟା ଯଦି 60 ଅଛି, ତାହେଲେ ଏଇଟା ମୋର 60 ହବ କି ନାହିଁ?
ଆଜ୍ଞା ସାର୍।
ଏତିକି ଜାଣିବାର ଥିଲା। କିଏ ବୁଝିପାରିଲାନି? କୁହ। ହୁଁ, ପିଲାମାନେ?
ଆଜ୍ଞା ସାର୍, ବୁଝିଗଲା।
ଏବେ ଏଇଟାକୁ ଲେଖିଦଉଛି CD ହେଲା। ଏଇଟା ମତେ କୁହ ଟୋଟାଲ ଟା କେତେ ଅଛି? ଏ ବି ଟା କେତେ ଅଛି ଟୋଟାଲ? ପାହାଡଟା ଟୋଟାଲ କେତେ ଅଛି? 300 କି ନାହିଁ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ କଣ ଡାଟା ଦେଇଛି କି? ଦେଇନି। ଠିକ ଅଛି, କିଛି ଅସୁବିଧା ନାହିଁ। ସେ କଣ ପଚାରିଛି? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ସ୍ତମ୍ଭର ଉଚ୍ଚତା ମାନେ ଏଇଟା କାଢିବାର ଅଛି। ଓକେ ପିଲାମାନେ, ବୁଝିଲା ନା? ଏଇଟା କାଢିବାର ଅଛି। ଓକେ, ହଁ କୁହ, କିଏ ଆଇଡିଆ ଦବ କୁହ। CD କାଢିବାର ଅଛି, କୁହ। ହୁଁ, ଦିମାଗ ଲଗାଅ, କିଛି ଗୋଟେ ଦିମାଗ ଲଗାଅ, କହିଲେ ସିନା ମଜା ଲାଗିବ। ମୁଁ ତ କରିଦେବି।
ସାର୍, କୋଉଟା ଟିକେ କହିଦେବେ? CD।
ହଁ ଦେଖ, କ୍ୱେଶ୍ଚନ ମୁଁ ଆଗେ କହୁଛି ହେଲା। ଏଇଠୁ ଲଙ୍ଗ ଟାଇପ ଆରମ୍ଭ ହେଲା, ଭଲ କି ମନେ ରଖ। ଇଏ ହେଲା 300 ମିଟର, ଠିକ ଅଛି କି ନାଇଁ ପିଲାମାନେ? ହେଲା?
ଆଜ୍ଞା।
ଓକେ। 300 ମିଟର, 300 ମିଟର ପାହାଡ ଅଛି, ତାର ଗୋଟେ ସ୍ତମ୍ଭ ଅଛି, ହେଲା କି ନାଇଁ?
ଆଜ୍ଞା ସାର୍।
ସେ ସ୍ତମ୍ଭର ପାଦଦେଶରେ କୌଣିକ ଅବନତିର ଯଥାକ୍ରମେ କେତେ ନା, କୌଣିକ ଅବନତି ହେଲା 30 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ବୁଝିଲା ନା ନାଇଁ? ହୁଁ, ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତ ଏଇଟା ଯେହେତୁ 30, ଏଇଟା ହବ 30, ଏଇଟା ଯେହେତୁ 60, ଇଏ ହବ 60 ହେଲା। ଏତିକି ଦେଇଦେଇଛି। ସିଏ ମତେ ପଚାରିଛି କଣ? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର, ମାନେ BC ନିର୍ଣ୍ଣୟ କର ହେଲା। BC ନିର୍ଣ୍ଣୟ କର, CD ନିର୍ଣ୍ଣୟ କର। CD is equal to କେତେ କୁହ? ଯିଏ କହିପାରିବ, କିଛି ଅସୁବିଧା ନାହିଁ। ହୁଁ, କୁହ, କିଛି ଅସୁବିଧା ନାହିଁ ଭାଇ।
Tan 60 degree ବାହାର କରିଦବା।
ଭେରି ଗୁଡ, ଲେଖିବା। ଠିକ ଅଛି, ସେ କହୁଛି ଦେଖ, ଠିକ, tan 60 degree କେତେ ହବ ପିଲାମାନେ? Is equal to କେତେ ହବ? AB by କେତେ? BD। BD ହବ କି ନାହିଁ କୁହ?
AB by BC.
BD କି ନାହିଁ? AB by BD କି ନାହିଁ ପିଲାମାନେ? ଠିକ ଅଛି, ଓକେ, କ୍ଲିୟର ହେଲା ନା ନାହିଁ? ହୁଁ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତାହେଲେ ସେ କଣ କଲା? BD, BD। ତାହେଲେ BD କେତେ ହେଲା ପିଲାମାନେ? AB by tan 60 କି ନାହିଁ? AB ଦେଇଛି କେତେ?
ଆଜ୍ଞା ସାର୍।
300, ହଁ କି ନାହିଁ? 300 ବାଇ tan 60 କେତେ ହୁଅ କୁହ, ଜଲ୍ଦି ଜଲ୍ଦି କୁହ। Tan 60 ର ଭ୍ୟାଲୁ କେତେ କୁହ? ହୁଁ, ରୁଟ୍ 3।
100 root 3.
Root 3.
1 by root 3। ତ ଇଏ ହେଇଗଲା କେତେ? 300 by 1 by root 3। ଭଲ କି ଦେଖ, ଗୋଟେ long type equal to 300 into root 3 ହେଲା କି ନାହିଁ କୁହ ପିଲାମାନେ? ହୁଁ।
ଆଜ୍ଞା ସାର୍।
Tan 60 ର ଭ୍ୟାଲୁ କେତେ? କଣ ଖାତା ଦେଖ ତମେ ମତେ ଭୁଲ କରିବ ତ ମତେ ହଇରାଣ
ସାର୍, root 3।
Root 3।
କରିବ। 1 ବାଇ ରୁଟ୍ 3।
ନୁହେଁ।
ଏଇଟା ହେଲା 300 ବାଇ ରୁଟ୍ 3। ତ ଉପରେ ମୁଁ ରୁଟ୍ 3 ମଲ୍ଟିପ୍ଲାଏ କଲି, ରୁଟ୍ 3 ମଲ୍ଟିପ୍ଲାଏ କଲି, ଏ ରୁଟ୍ 3 ରୁଟ୍ 3 ହେଇଗଲା 100 ରୁଟ୍ 3। ଏଇଟା ହେଇଗଲା କି ନାହିଁ 100 ରୁଟ୍ 3? ଭଲ ଭୁଲ କରିବନି ହେଲା। ଠିକ ଅଛି ନା? ଏତିକି ପାଇଲ କି ନାହିଁ କୁହ ପିଲାମାନେ? ହଁ, ହ୍ୟାଲୋ।
ଆଜ୍ଞା ସାର୍, ହଁ।
ଠିକ ଅଛି, 100 ରୁଟ୍ 3 ଯଦି ପାଇଗଲ, ତାହେଲେ ମତେ କୁହ ଏଇଟା ହବ କି ନାହିଁ? 100 ରୁଟ୍ 3 ହବ ନା ନାଇଁ କୁହ?
ଏଇଟା ଯଦି 100 ରୁଟ୍ 3, ତାହେଲେ ଏଇଟା 100 ରୁଟ୍ 3 କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଏଇଠି ନେଇଗଲି, ଏଇଟା ହେଲା 100 ରୁଟ୍ 3 ହେଇଗଲା। ତାପରେ ଏଇ ଟ୍ରାଙ୍ଗଲକୁ ପଳେଇ ଆସ। ମୁଁ ଯଦି କହିଲି tan 30 is equal to, ମୁଁ କହିବି ଧର ଏଇଟା ax, ତ ax by cx କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
This is this by this କି ନାହିଁ କୁହ? ହଁ କି ନାହିଁ? ହଁ ପିଲାମାନେ, ହ୍ୟାଲୋ?
ସାର୍।
ଆଜ୍ଞା ସାର୍।
Tan 30 ର ଭ୍ୟାଲୁ କେତେ? ଫଟାଫଟ କୁହ।
ଆଜ୍ଞା ସାର୍।
Tan 30 କେତେ? 1 by root 3।
Sir, ହଁ।
Is equal to ax ର ଭ୍ୟାଲୁ ଆମକୁ ଜଣା ନାହିଁ, ବାଇ cx କେତେ ହେଲା? 100 ରୁଟ୍ 3 କି ନାହିଁ? ହଁ କି ନାହିଁ?
ସାର୍, ହଁ।
1 ରୁଟ୍ 3 ରୁଟ୍ 3 କଟିଗଲା, ତ ax is equal to କେତେ ହେଇଗଲା? 100 ହେଲା କି ନାହିଁ କୁହ? ଏଇଠୁ ଏତିକି କେତେ ହେଲା? 100 କି ନାହିଁ? ତ ଏଇଠୁ ଏତିକି କେତେ ହେଲା ପିଲାମାନେ? 200 କି ନାହିଁ? ଟୋଟାଲଟା 300 ଥିଲା, ତ ଏଇଟା କେତେ ହେଇଗଲା? 200 କି ନାହିଁ? ଲଙ୍ଗ ଟାଇପ୍ ଏହାର ଆସିବାର ଚାନ୍ସ ଅଛି। ଦେନ୍ ଧୀରେ ଧୀରେ ପଢେଇବି। କିଏ ନ ବୁଝିପାରିଲେ କୁହ, ମୁଁ ପୁଣି ବତେଇବି।
ସାର୍, ଆଉ ଥରେ କହିଦେବେ।
ପୁରା ମୂଳରୁ କହିବି?
ହଁ ସାର୍।
ଆରେ ବା, ଦେଖେ ସେ କଣ କହିଲା। 300 ମିଟର ଗୋଟେ ଉଚ୍ଚ ପାହାଡ ଅଛି, ହେଲା, ଠିକ ଅଛି। ଏ ବି ମୁଁ କହିଲି କଣ ପିଲାମାନେ? 300 ମିଟର। ଭଲ ବୁଝ, କିଛି ଅସୁବିଧା, ସମୟ ନେଇକି ବୁଝ। ଗୋଟେ ସ୍ତମ୍ଭ ଅଛି ଏଇଠି, ଗୋଟେ ତୁମର ପୋଲଟେ ଅଛି, ହେଲା, ଠିକ ଅଛି କି ନାହିଁ ପିଲାମାନେ? ଠିକ ଅଛି। ତାର ଶୀର୍ଷ ହେଲା ଏଇଟା, ଆଉ ତାର ପାଦ ଦେଶ ହେଲା ଏଇଟା କି ନାହିଁ? ତ ଶୀର୍ଷର କୌଣିକ ଅବନତି, କୌଣିକ ଅବନତି ଏଇଟା ହବ କି ନାହିଁ କୁହ ପିଲାମାନେ? ହରାଇଜେଣ୍ଟାଲ କହିଥିଲି କି ନାହିଁ? ହଁ କି ନାହିଁ ପିଲାମାନେ? 30 ଡିଗ୍ରୀ।
ଆଜ୍ଞା ସାର୍।
ଆଜ୍ଞା ସାର୍।
30 ଡିଗ୍ରୀ ହେଲା କି ନା? ଏଇଟା ହେଲା ତମର ହରାଇଜେଣ୍ଟାଲ, ତାର କୌଣିକ ଅବନତି ହେଲା ଏଇଟା 30 ଡିଗ୍ରୀ, ସେ ଆସିଲା ଅବନତି। ଓକେ, ତାହେଲେ ମୁଁ କହିପାରିବି କି ଏଇଠୁ ଯଦି ମୁଁ ଗୋଟେ ଟାଣିଦେଲି ଗୋଟେ ଗାର, ଏଇଟା 30 ଡିଗ୍ରୀ ବୋଲି ବୁଝିଲ କି ନାହିଁ ପିଲାମାନେ? ହୁଁ। ତାପରେ କହିଲା
ଆଜ୍ଞା।
ହଁ, ସାର୍।
ପାଦ ଦେଶକୁ କୌଣିକ ଅବନତି। ପାଦ ଦେଶକୁ ଅବନତି ମାନେ କଣ? ଏଇଟା 60 ଡିଗ୍ରୀ, ତାହେଲେ ଏଇଟା 60 ଡିଗ୍ରୀ ହବ କି ନାହିଁ କୁହ? ହୁଁ, ହବ ନା ନାଇଁ?
ଆଜ୍ଞା ସାର୍।
ପିଲାମାନେ?
ସାର୍।
ତାହେଲେ ମୁଁ ତାକୁ ଯୋଡ଼ିଦେଲି, ଏଇଟାକୁ ଏଠିକି ଯୋଡ଼ିଦେଲି, ଏଇଟା ହେଲା 60 ଡିଗ୍ରୀ। ବୁଝିଲା ନା ନାହିଁ? ହୁଁ।
ହଁ।
କୌଣିକ ଅବନତି ବୁଝିଲା?
ଆଜ୍ଞା ସାର୍।
ତ ଏଇଠୁ ଏତିକି ସେ କହୁଛି କଣ? 30 ଡିଗ୍ରୀ। କାହାକୁ ନା ଶୀର୍ଷକୁ ହଉଛି କୌଣିକ ଅବନତି 30 ଡିଗ୍ରୀ, ଆଉ ଏଇଟା ହଉଛି ତମ ପାଦ ଦେଶକୁ କୌଣିକ ଅବନତି ହଉଛି କେତେ? 60 ଡିଗ୍ରୀ। ବୁଝିଲା ନା ନାହିଁ? ହୁଁ, ଓକେ। ଇଏ କହିଲା 300। ତ ତମର ସୁଶ୍ରୀ ନା କିଏ କହିଲା, ଶ୍ରାବଣୀ କହିଲା। ମୁଁ ଆଗ ଏଇ ଟ୍ରାଙ୍ଗେଲର ଲେଖିଲି tan 60 is equal to କଣ ଲେଖିଲି? ଏ ବି ବାଇ ଏଠି ଦେଖ, ଲେଖିଲି ସି ଡି, ଏଠି ଲେଖିଦେଲି ଏକ୍ସ। ଠିକ ଅଛି। ଏ ବି ବାଇ କେତେ ହବ tan 60?
A B by B.
A B by B C ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ବି ସି ହବ। ତାହେଲେ BC is equal to କେତେ ହେଲା? A B by tan 60 is equal to A B ହେଲା କେତେ ପିଲାମାନେ? ପାହାଡ଼ 300, ହଁ କି ନାହିଁ? 300 ଡିଭାଇଡେଡ ବାଇ tan 60 କେତେ? Root 3 is equal to ମୁଁ କହିଲି କେତେ? 300 into root 3 divided by 3 ହେଇଗଲା, ତ ହେଇଗଲା 100 ରୁଟ୍ 3। ବୁଝିଲା ନା ନାହିଁ? This is 100 root 3 ହେଇଗଲା।
ଆଜ୍ଞା ସାର୍।
ତ ଇଏ ହେଇଗଲା 100 ରୁଟ୍ 3 କି ନାହିଁ ପିଲାମାନଙ୍କୁ? ହୁଁ, ଠିକ ଅଛି, ଓକେ।
ହଁ ସାର୍।
ତାପରେ ମୁଁ କଣ କଲି ନା ଏଇ ଟ୍ରାଙ୍ଗଲରେ ପକେଇଲି tan 30 କେତେ ହବ ପିଲାମାନେ କୁହ? A x divided by C x କି ନାହିଁ କୁହ? ହଁ କି ନାହିଁ? ଏଇଟା ସି ଏକ୍ସ କି ନାହିଁ ପିଲାମାନେ? Tan 30 this by this କି ନାହିଁ? ହଁ କି ନାହିଁ?
ଆଜ୍ଞା।
ହଁ ସାର୍, ହଁ।
ତାହେଲେ ସି ଏକ୍ସ ର ଭ୍ୟାଲୁ ଜାଣିଛ, ତାହେଲେ ଏ ଏକ୍ସ ର ଭ୍ୟାଲୁ କେତେ ହେଲା ନା C x into tan 30। C x ର ଭ୍ୟାଲୁ ଜାଣିଛ 100 root 3 into tan 30 ର ଭ୍ୟାଲୁ କେତେ? 1 ବାଇ ରୁଟ୍ 3। ତ କଟିଗଲା, ଏଠି ଇକ୍ୱାଲ ଟୁ 100 ହେଲା କି ନାହିଁ? ଏଇଠୁ ଏତିକି 100 ହେଲା କି ନାହିଁ କୁହ? ତ ଟୋଟାଲ ଥିଲା କେତେ ନା 300, ଏଇଠୁ ଏତିକି ଗଲା 100, ଇଏ ହେଲା କେତେ?
ଆଜ୍ଞା ସାର୍।
200 କି ନାହିଁ? ଇଏ ଯଦି 200, ତାହେଲେ ଇଏ ହେଇଗଲା କି ନାହିଁ 200? ତ ଟାୱାର ର ଉଚ୍ଚତା 200 ହେଲା କି ନାହିଁ କୁହ? କିଏ ବୁଝିପାରିଲାନି? ପକ୍କା କ୍ୱେଶ୍ଚନ ହେଲା, ଏଗୁଡ଼ା ସବୁ ପକ୍କା କ୍ୱେଶ୍ଚନ। ହ୍ୟାଲୋ ଅନ୍ତର୍ଜାମୀ?
ଆଜ୍ଞା।
ବୁଝିଲୁ ଅନ୍ତର୍ଜାମୀ? ବୁଝିଲ ନା ନାଇଁ ଅନ୍ତର୍ଜାମୀ?
ହଁ ସାର୍।
ଯିବା ନେକ୍ସଟ କ୍ୱେଶ୍ଚନ।
ହଁ ସାର୍।
10 ଖଣ୍ଡ କ୍ୱେଶ୍ଚନ କର, ଆଉ 2 4 ଖଣ୍ଡ ରହିବ, କାଲି କରିବି।
ହଁ ସାର୍। ହଁ ସାର୍।
ଚାଲ, ଏବେ ଦେଖ ମତେ ପିଲାମାନେ କୁହ। ସେ ନେକ୍ସଟ କ୍ୱେଶ୍ଚନ ଦେଇଛି 8 ନମ୍ବର କ୍ୱେଶ୍ଚନ। ଦେଖ ବହି କଣ 8 ନମ୍ବର। ଆଗ କ୍ୱେଶ୍ଚନ ବୁଝ, ତାପରେ କରିବା। ସୂର୍ଯ୍ୟ ଦିଟା ଜାଗାକୁ ଗଲା, ହଁ କି ନାହିଁ ପିଲାମାନେ? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଗୋଟେ ହେଲା 60 ଡିଗ୍ରୀ ଆଉ 45 ଡିଗ୍ରୀ, ହେଲା କି ନାହିଁ? ଫାଷ୍ଟ 60 ଡିଗ୍ରୀରେ ଥିଲା, ତାପରେ 45 ଡିଗ୍ରୀକୁ ଆସିଲା। ତାହେଲେ ସ୍ତମ୍ଭର ଛାଇ ପାଇଲା। ଭଲ କି ବୁଝ, ହେଲା, ଠିକ ଅଛି କି ନାହିଁ? ଓକେ ପିଲାମାନେ, ହ୍ୟାଲୋ, ହ୍ୟାଲୋ, ଦେଖ ପିଲାମାନେ।
ହଁ ସାର୍।
ଏଇଟା ହେଲା ମୋର ଗଛ, ଠିକ ଅଛି ନା? ପିଙ୍କଟା ହେଲା ମୋର ଗଛ, ଠିକ ଅଛି ନା? ଦିଟା ଜାଗାରେ ଅଛି।
ଗୋଟେ ସୂର୍ଯ୍ୟ ଗୋଟେ ଏ ଜାଗାରେ ଅଛି ଆଉ ଗୋଟେ ଏ ଜାଗାରେ ଅଛି, ହେଲା? ଠିକ ଅଛି, ଓକେ। ତ ଏ ଜାଗାରେ ଥିଲାବେଳେ ମୋର ଗୋଟେ ଛାଇ ଆସିଲା ଆଉ ଏ ଜାଗାରେ ଥିଲାବେଳେ ମୋର ଗୋଟେ ଛାଇ ଆସିଲା କି ନାହିଁ କୁହ? ବୁଝିଲା କି ନାହିଁ? ଓକେ ପିଲାମାନେ, ଏଟା ହେଲା ସୂର୍ଯ୍ୟ, ଇଏ ହେଲା ସୂର୍ଯ୍ୟ, ଠିକ ଅଛି? ବୁଝିଲା ନା ନାଇଁ କୁହ? ଦିଟା ଛାଇ ହେଲା କି ନାହିଁ? ହଁ ପିଲାମାନେ, ହ୍ୟାଲୋ, ହ୍ୟାଲୋ, ଆରେ ବୁଝିଲା ନା ନାଇଁ ପିଲାମାନେ? ଇଏ ହେଲା ସୂର୍ଯ୍ୟ, ତାପରେ ମୋର ଗଛ, ଗଛ ହେଲା ଏ ବି ଗଛ ହେଲା। ତ ମତେ କୁହ, ଏଇ ଆଙ୍ଗଲଟା ବେଶୀ ନା ଏଇ ଆଙ୍ଗଲଟା ବେଶୀ କହିଲ? କୋଉଟା ହବ କୁହ?
ସାର୍।
କୁହ।
ଦୁଇ ନମ୍ବର।
ତାହେଲେ ମୁଁ ଯଦି କହିଲି ଏଟା ସି, ଏଇଟା ହେଲା ଡି, ମତେ କୁହ ଏଇଟା 60 ହବ ନାଇଁ କୁହ? ଆଉ ଏଇଟା 45 ହବ କି ନାଇଁ କୁହ? କମିବ କି ନାଇଁ? ସିଆଡ଼େ ଗଲେ କମିବ ନା ନାଇଁ କୁହ ପିଲାମାନେ?
ହଁ ସାର୍।
ହ୍ୟାଲୋ, ବୁଝି ହଉଛି କି ନାଇଁ? ଯେତେବେଳେ ସେ କଣ କହୁଛି, 60 ଡିଗ୍ରୀରୁ 45, ଏଇଟା ହେଲା 60 ଡିଗ୍ରୀ ହେଲା କି ନାଇଁ? ଯେତେବେଳେ ଏଇଠି ସୂର୍ଯ୍ୟ ଥିଲା, ହଁ, ତାର କୌଣିକ ଉନ୍ନତିରେ ଛାଇ ଏଇଟା ହଉଥିଲା, ହେଲା? ଠିକ ଅଛି କି ନାଇଁ? ଗଛରୁ, ହ୍ୟାଲୋ, ଦେଖ, କୌଣିକ ଉନ୍ନତି ହେଲା 60 ଡିଗ୍ରୀ। ଏଇଟା ଯେତେବେଳେ ଥିଲା ତାହେଲେ ଏଇ ଆଙ୍ଗଲଟା ହଉଥିଲା 60 ଡିଗ୍ରୀ। ବୁଝିଲା ନା ନାଇଁ ପିଲାମାନେ? ପିଲାମାନେ?
ହଁ।
ଯେତେବେଳେ ଛାଇଟାକୁ 45 ଡିଗ୍ରୀ କୌଣିକ ଉନ୍ନତି ହେଇଗଲା, ହେଇଗଲା 45 ଡିଗ୍ରୀ। ବୁଝିଲା ନା ନାଇଁ? କୋଉଟା 60, କୋଉଟା 45, କ୍ଲିୟର ହେଲା? ହଁ ପିଲାମାନେ, 60ଟା ବଡ଼ କି ନାହିଁ?
ହଁ।
ହ୍ୟାଲୋ, ଏଇ 60 45 କ୍ଲିୟର ହେଲା କି ନାଇଁ କୁହ ପିଲାମାନେ?
ହଁ ସାର୍।
ହ୍ୟାଲୋ, ଠିକ ଅଛି?
ହଁ ସାର୍, ହଁ। ସାର୍।
ଆରେ ଝିଅ ପିଲା ହଁ କି ନାଇଁ କହୁନା କାଇଁ? ଆରେ ଏଇଟା ହେଲା ତୁମର କହିଥିଲେ ହରାଇଜେଣ୍ଟାଲ ରୁ ହବ କି ନାଇଁ ସବୁବେଳେ? ତ କୌଣିକ ଉନ୍ନତି ଯେତେବେଳେ 60 ଡିଗ୍ରୀ ମାନେ ବଡ କି ନାଇଁ? ହ୍ୟାଲୋ, ଏଇଟା 60 ଡିଗ୍ରୀ, 45 ମାନେ ଛୋଟଟା କି ନାଇଁ? ତ 60 ଡିଗ୍ରୀରେ ଏଇଠି ଆସିବ, 45 ଡିଗ୍ରୀରେ ଇଆଡେ ଆସିବ। ସିମ୍ପଲ କଥା, ବୁଝିଲା ନା ନାଇଁ? ହେଲା ନା ନାଇଁ? ହଁ, ହଉଛି 90, ଏଇଟା ହବ 60 ଡିଗ୍ରୀ, ଇଏ ହବ 45 ଡିଗ୍ରୀ। ଓକେ, ବୁଝିଲା ନା? 60ଟା ବଡ, ଏଇଟା ହେଲା 90 ଡିଗ୍ରୀ ଏଇଠୁ ହରିଜେଣ୍ଟାଲ, ବୁଝିଲା କି ନାଇଁ? ଓକେ, କ୍ଲିୟର? କ୍ଲିୟର ନା ନାଇଁ ରେ ଭାଇ? ଠିକ ଅଛି। ସେ କଣ କହିଲା?
ଆଜ୍ଞା ସାର୍।
ସ୍ତମ୍ଭର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଗଲା। ତ ଏଇଟା ଥିଲା ଛାଇ, ପ୍ରଥମ ଛାଇ, ଏଇଟା ହେଲା ଦ୍ୱିତୀୟ ଛାଇ। ପ୍ରଥମ ଛାଇ ହେଲା କେତେ? BC। ଦ୍ୱିତୀୟ ଛାଇ ହେଲା କେତେ ପିଲାମାନେ? BD କି ନାହିଁ? ତ ଏଇଟା 24 ବୃଦ୍ଧି ପାଇଲା କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ହଁ, ବୁଝିଲା ନା ନାଇଁ?
ଆଜ୍ଞା।
ଛାଇଟା ଯୋଉ ବୃଦ୍ଧି ପାଇଲା, ଏଇଟା ପାଇଲା କି ନାହିଁ? ଏତିକି ପାଇଲା କି ନାହିଁ? ହ୍ୟାଲୋ ପିଲାମାନେ, ପ୍ରଥମେ ଏଇଟା ଥିଲା, ତାପରେ ଏଇଟା ହେଲା, ତ ବଢିଲା କେତେ? ଏଇଟା କି ନାହିଁ 24? ହଁ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଯଦି ମୁଁ ପ୍ରଥମ କେସରେ କହିବି କି ମୋର ଛାଇର ଦୈର୍ଘ୍ୟ ଥିଲା x, ତାର ବଡ ଛାଇଟା କେତେ ହବ?
ଆଜ୍ଞା।
x plus 24 କି ନାହିଁ କୁହ?
ସାର୍। ସାର୍, ହଁ ସାର୍।
କି ହବ? BD ହେଇଗଲା 24 ଆଉ BC ହେଇଗଲା x କି ନାହିଁ କୁହ? ଇଏ ହେଲା ପ୍ରଥମ ଛାଇ। ତାପରେ ସେ କଣ କଲା? 24 ମିଟର ବଢିଗଲା, ଇଏ ହେଲା x plus 24। ବୁଝିଲା ନା ନାଇଁ? କିଏ ବୁଝିପାରିଲାନି କୁହ? ଓକେ, ସିମ୍ପଲ କଥା। ଏବେ କ୍ୱେଶ୍ଚନ ଆନ୍ସର କରିବା, ଓକେ?
ଆଜ୍ଞା ସାର୍।
ହଉ, ଏଟା ଯୋଉ ଦେଇଦେ। ସେ କଣ କହିଛି? ଗଛର ଉଚ୍ଚତା କାଢିବା ନା କଣ କରିବା? ହ୍ୟାଲୋ। ଏଇ ମାଟି ପିଟ ଲଗାନା।
ଆଜ୍ଞା ସାର୍।
ହ୍ୟାଲୋ, ସେ ଦେଇଛି କଣ? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର, ମାନେ ଏଇ ଗଛର ଉଚ୍ଚତା ନିର୍ଣ୍ଣୟ କର, ଠିକ ଅଛି ନା? ଏଠି ଏଇ ସବୁ ଜିନିଷ ଭିତରେ ଆଖି ବୁଜି କଣ କରିବ ମତେ କୁହ ପିଲାମାନେ? ଏଠି ସ୍ତମ୍ଭର ଉଚ୍ଚତାଟା ସମାନ ଅଛି କି ନାହିଁ କୁହ ଦିଟା କେସରେ ଟ୍ରାଙ୍ଗେଲ? ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି କହିବି
ଆଜ୍ଞା ସାର୍।
ଆଜ୍ଞା।
ତୁମକୁ ଏ ଟ୍ରାଙ୍ଗେଲ ରେ ଆଉ ଏ ଟ୍ରାଙ୍ଗେଲ ରେ ସମାନ କଣ ଅଛି? ଏ ବି କି ନାହିଁ?
ସାର୍। ସାର୍।
ହଁ କି ନାହିଁ? ତାହେଲେ ମୋର ସାଙ୍ଗେ ସାଙ୍ଗେ ଆନ୍ସର ବାହାରିଯିବ। ତାପରେ ମୁଁ ପ୍ରଥମ କଣ ଲେଖିବି? Tan 60। ଦେଖ, tan 60 is equal କଣ ଲେଖିବି? ଏ ବି ବାଇ କଣ? ଏକ୍ସ କି ନାହିଁ?
B by BX।
ହଁ? ହଁ କି ନାହିଁ? ଏ ବି ବାଇ BC କି ନାହିଁ? ହଁ, ଠିକ ଅଛି। ତ ମୁଁ ଲେଖିଲି AB is equal to x into tan 60। କିଛି ପ୍ରୋବ୍ଲେମ ହେଲା ପିଲାମାନେ?
ନାଇଁ।
ଆଚ୍ଛା, ଭେରି ଗୁଡ। ତାହେଲେ ମତେ କୁହ, ସେକେଣ୍ଡ ଟ୍ରାଙ୍ଗେଲ ମୁଁ ଦେଖିଲି tan 45 degree is equal to କେତେ ଲେଖିବି? AB by BD କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମତେ କୁହ, AB is equal to BD into tan 45 କି ନାହିଁ କୁହ? BD କୁ କଣ ଲେଖିପାରିବି? X plus 24 into tan 45 ଲେଖିପାରିବି କି ନାହିଁ କୁହ? ବୁଝିଲା ନା ନାହିଁ କୁହ?
ଆଜ୍ଞା ସାର୍।
ହଁ, ବୁଝିଲା? ଦେଖ, ଏଇଠି କେମିତି କଣ ସାଙ୍ଗେ ସାଙ୍ଗେ ଆନ୍ସର କେମିତି ସାଙ୍ଗେ ସାଙ୍ଗେ କରିବ, ଏଇଟା ମନେ ରଖିଯିବ।
ଆଜ୍ଞା।
ଅବଜେକ୍ଟିଭ ରହିଲେ ଧଡ଼କିରି କରିବ। ତ ମତେ କୁହ, ଏ ବି ଏଠି ବାହାରିଲା କେତେ? AB is equal to କେତେ ହେଲା ନା x plus 24 Into tan 45 କି ନାଇଁ କୁହ ପିଲାମାନେ? ଏଇଟା ଅବଜେକ୍ଟିଭରେ କେମିତି ଗୋଟେ ସେକେଣ୍ଡ ହବ ମୁଁ କହିଦଉଛି। ବୁଝିଲା? ଏ ବି ବୁଝିଲ?
ଆଜ୍ଞା ସାର୍।
ପିଲାମାନେ ଦେଖ, ଲଜିକଟା ଗୋଲ ବୁଲେଇକି ରଖ, ତେମିତି 2 ସେକେଣ୍ଡର ଆନ୍ସର ହବ। ଯଦି ତୁମକୁ କୌଣିକ ଉନ୍ନତି ଅବନତି ଦେଲା, ଫଟକିରି କାଟିଦବ। ତ ଏ ବି ଯଦି ସମାନ ଅଛି, ତାହେଲେ ମୁଁ ଲେଖିପାରିବି x into tan 60 is equal to x plus 24 into tan 45 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିଲି କଣ ଗୋଟେ ପିଲାମାନେ? Tan 60 by tan 45, କୌଣିକ ଉନ୍ନତି ଅବନତି is equal to ଛାଇର ଦୈର୍ଘ୍ୟ କି ନାହିଁ କୁହ, ରେସିଓ?
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କୁହ? Tan 60 by tan 45 ହେଲା କି ନାହିଁ? 60 ବେଳେ କେତେ ଥିଲା ଛାଇ? ଦେଖ, ଇନଭର୍ସଲି ହେଇଗଲା। ଦେଖ ଦେଖ, ଧ୍ୟାନ ସେ ଦେଖ, ଫଟାଫଟ ଆନ୍ସର ବାହାରିବ ହେଲା ପିଲାମାନେ। ହ୍ୟାଲୋ?
ଆଜ୍ଞା ସାର୍।
ଦେଖ ଦେଖ, ମୁଁ ଲେଖିଲି କଣ ନା tan 60 ଅବନତି 60ରୁ 45 ହେଲା ଯେତେବେଳେ, ହଁ କି ନାହିଁ? ତାପରେ କଣ କଲି? ମୋର ଛାଇର ଦୈର୍ଘ୍ୟ ଡିଭାଇଡ କଲି। X plus 24 ଥିଲା ଆଉ x ଥିଲା। ଭଲ କି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2 ମିନିଟରେ ହବ ବୋଲି ମୁଁ ବତେଇଦେଲି। ସେଟା ଯାଇକି ତମେ ଆରାମସେ ପ୍ରାକ୍ଟିସ କଲେ କରିପାରିବ। ଠିକ ଅଛି? ଓକେ ପିଲାମାନେ, ଠିକ ଅଛି ନା ନାଇଁ? Hello hello?
ଆଜ୍ଞା ସାର୍।
60 ବେଳେ କଣ ଥିଲା ପିଲାମାନେ? ଦେଖ, 60 ବେଳେ ଦୈର୍ଘ୍ୟ କେତେ ଥିଲା? X କି ନାହିଁ? 45 ବେଳେ କେତେ ଥିଲା? X plus 24 କି ନାହିଁ? ହଁ।
ଆଜ୍ଞା ସାର୍।
ତାହେଲେ ଡାଇରେକ୍ଟ ଲେଖିଦବ, 60 ବେଳେ ଲେଖିବ tan 60 into x is equal to tan 45 into x plus 24। ଛାଇର ଦୈର୍ଘ୍ୟ ଗୁଣନ ଉନ୍ନତି ସମାନ ସମାନ। ଏଠିକି ନ ଆଇଲେ ବି ଚଳିବ, ଏଇଠି ରହିଯା। ଠିକ ଅଛି, ଏଇଠି ରହିଯା। ଓକେ, ବୁଝିଲା ନା ନାଇଁ କୁହ? ଗଲତ କରିବନି।
ଆଜ୍ଞା ସାର୍।
X କେତେବେଳେ ଛାଇ, x କେତେବେଳେ ହେଇଥିଲା ଛାଇ? 60 ବେଳେ। ତ ଲେଖିବ x ଗୁଣନ tan 60 is equal to x plus 24 into tan 45। ତ ତୁମକୁ ଯାହା ଆନ୍ସର ଦେଇଥିବ ଫଟାଫଟ ହେଇଯିବ। ବୁଝିଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
Tan 60 value ଜାଣିଛ, tan 45 value ଜାଣିଛ, ପକେଇଦବ, x ର ଭ୍ୟାଲୁ ମିଳିଯିବ। X ମିଳିଗଲା ପରେ ଏଇ ଦୁଇଟା ତ ବଢିଯିବ କି ନାଇଁ କୁହ? କିଏ ବୁଝିପାରିଲାନି ଦୟାକରି କୁହ। ଏଟାକୁ ସର୍ଟ ନୋଟ କରି ରଖ, ଏଇଟା ଧଡ଼ କରି ଦରକାର ପଡିବ। ତ ମୁଁ କଣ କହିଲି ପିଲାମାନେ? ଧରାଯାଉ ସୂର୍ଯ୍ୟର କୌଣିକ ଉନ୍ନତି ଥିଟା 1 ଅଛି, ଓକେ, ଆଉ ଗୋଟେ ଅବନତି ହେଲା ଥିଟା 2 ଅଛି, ହେଲା କି ନାଇଁ? ଠିକ ଅଛି। ତ ତୁମେ ଲେଖିଲ, ତମେ ଜାଣିଛ ଏ ବି ସମାନ ହବ, ୟାର ଛାଇ ଧରା ହେଲା 5 x, ୟାର ଛାଇ ଧରା ହେଲା y, ହଁ କି ନାଇଁ? ତ ଲେଖିବ କେତେ? X into tan theta 1 is equal to y into tan theta 2। ଏଇଠି ବହୁତ ଜଲ୍ଦି ଆନ୍ସର ବାହାରିଯିବ ଯାହା ପଚାରିଥିବ, ବୁଝିଲା କି ନାଇଁ? ଧରାଯାଉ ତୁମକୁ ଏଇଠି ଗୋଟେ କ୍ୱେଶ୍ଚନ ପଚାରିବ, ଧ୍ୟାନ ଦିଅ, ହେଲା? ହ୍ୟାଲୋ ହ୍ୟାଲୋ, ଏଠି ଚାରିଟି କ୍ୱେଶ୍ଚନ ବନେଇ ପାରିବ, ହେଲା? ହ୍ୟାଲୋ, ସେ ପଚାରିବ କି କୌଣିକ ଉନ୍ନତି 45 ଡିଗ୍ରୀ ଥିଲା ବେଳେ ଯଦି ଉଚ୍ଚତା ହେଲା କେତେ ନାଇଁ, ଯୋଉ ଛାଇର ଦୈର୍ଘ୍ୟ ହେଲା ଧରାଯାଉ 5 ମିଟର, ଆଉ 12 ମିଟର ଛାଇ କେତେବେଳେ ଆସିବ, କରିପାରିବ? ଏଇଠୁ କରିପାରିବ କି ନାହିଁ?
ଆଜ୍ଞା ସାର୍।
ହଁ ପିଲାମାନେ, ଧ୍ୟାନ ସେ ଦେଖ, ମୁଁ କାହିଁକି ଗୋଟେ କ୍ୱେଶ୍ଚନ କେତେ ଲମ୍ବା କରୁଛି। ଏଠି ଚାରିଟା କ୍ୱେଶ୍ଚନ ପଚାରିବ। କଣ ପଚାରିବ ନା ଛାଇର ଦୈର୍ଘ୍ୟ, ଇଏ ଛାଇ ଦୈର୍ଘ୍ୟ ପଚାରିପାରେ, ନହେଲେ ଇଏ ଛାଇ ଦୈର୍ଘ୍ୟ ପଚାରିପାରେ, ଆଉ କୌଣିକ ଉନ୍ନତି, କୌଣିକ ଅବନତି। ଚାରିଟି ଜିନିଷ ତମକୁ ଅନନୋନ ଅଛି, ତା ଭିତରୁ ତିନିଟା ଦେଇଥିବ, ଗୋଟିଏ ପଚାରିଥିବ କରିବା ପାଇଁ। ଏଠି ଚାରିଟି କ୍ୱେଶ୍ଚନ ବନିପାରିବ, ହଁ କି ନା? ଛାଇର ଦୈର୍ଘ୍ୟ, ଦିଟା ଛାଇର ଦୈର୍ଘ୍ୟ ପଚାରି ପାରିବ, ଆଉ ଦିଟା କୌଣିକ ଉନ୍ନତି ପଚାରି ପାରିବ। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ସିଏ ଧରାଯାଉ ଏମିତି କ୍ୱେଶ୍ଚନ ପଚାରିବ, 45 ଡିଗ୍ରୀ ଥିଲାବେଳେ ଯଦି ତୁମର ହଉଛି କେତେ ନା 12 ମିଟର, ହଁ, 60 ଡିଗ୍ରୀ ବେଳେ କେତେ, କାଢିପାରିବ?
12 ପ୍ଲସ୍।
12 ପ୍ଲସ୍ କୁଆଡେ ଆସିଲା? ୱାଇ ତ ପକେଇବୁ, ଡାଇରେକ୍ଟ ଆସିବ। ଏଠି ଡାଇରେକ୍ଟ ପଚାରିବ ନା। ଏଠୁ ପାଞ୍ଚଟି କ୍ୱେଶ୍ଚନ କଣ ହବ ଧ୍ୟାନ ସେ ବୁଝ ପିଲାମାନେ, ମୁଁ କହିବା କଥା। ଏଇ ଆଉ କ୍ୱେଶ୍ଚନ ପଢେଇବିନି, ଏଇ କ୍ୱେଶ୍ଚନଟା ପଢ, ଠିକ ଅଛି? ଓକେ ପିଲାମାନେ ଦେଖ, ଧ୍ୟାନ ସେ ଦେଖ, ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। ପାଞ୍ଚଟି କ୍ୱେଶ୍ଚନ ବନିବ, ମୋ କଥା ବୁଝ। ଓକେ ପିଲାମାନେ, ହ୍ୟାଲୋ?
ଆଜ୍ଞା ସାର୍।
ଏଇଠି ଧରାଯାଉ ମୋର ହେଲା କଣ ନା ସୂର୍ଯ୍ୟର କୌଣିକ ଅବନତି ଏଇ ହେଲା, ଏଇଟା ହେଲା କେତେ? ଏଇଟା ହେଲା ଧର ଥିଟା 1 ହେଲା, ଠିକ ଅଛି। ଇଏ ହେଲା ଛାଇ ତାର, ଭଲ କି ବୁଝ। ତାପରେ ବ୍ଲାକ ରେ ବନଉଛି ସୂର୍ଯ୍ୟ, ଏଇଟା ସୂର୍ଯ୍ୟଟା ଏଇଠିକି ପଳେଇ ଆସିଲା, ଠିକ ଅଛି ନା? ତ ଇଏ କୌଣିକ ଅବନତି ଆସିଗଲା ଥିଟା 2। ବୁଝିହେଲା ନା ନାଇଁ ପିଲାମାନେ?
ଆଜ୍ଞା।
This is theta 1, ଏଟା ଥିଟା 2, ଓକେ।
sir.
ଇଏ ହେଲା x, ଏ ବି ଗଛ ହେଲା, ଠିକ ଅଛି। ତ ମୁଁ ଯଦି କହିଲି ଛାଇ ହେଲା କେତେ, ଭଲ କି ବୁଝ, ୟାର ଛାଇ ହେଲା ଧରାଯାଉ ଏ ନେଇଗଲି, ୟାର ଛାଇ ଏ, ୟାର ଛାଇ ବି, କିଛି ଅସୁବିଧା ଅଛି ପିଲାମାନେ?
ନାଇଁ। ସାର୍।
ସି ଡି, ଓକେ, ଭଲ କି ବୁଝ ହେଲା, ଠିକ ଅଛି। ୟାକୁ କହିଲେ ଛାଇ ଏ, ଇଏ ହେଲା ଛାଇ ବି, ହେଲା। ଓକେ ପିଲାମାନେ, ଓକେ।
ଆଜ୍ଞା ସାର୍।
ଏଇ ଭଲ କି ଲେଖିବ ହେଲା କ୍ୱେଶ୍ଚନଟା। ତ ମୁଁ ଲେଖିଲି tan theta 2 କେତେ ପିଲାମାନେ କୁହ? X by a କି ନାହିଁ କୁହ? X by a, ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା।
ଏଇ ଟ୍ରାଙ୍ଗଲରେ ଏଟା x by a କି ହବ କି ନାହିଁ? ଉଚ୍ଚତା ବାଇ ବେସ୍ କି ନାହିଁ କୁହ? ହୁଁ, ହଁ କି ନାହିଁ? ତାହେଲେ x is equal to କେତେ ହେଲା ପିଲାମାନେ? X is equal to a କଣ? ଛାଇର ଦୈର୍ଘ୍ୟ ଇଣ୍ଟୁ tan theta 2 କି ନାହିଁ କୁହ?
ଆଜ୍ଞା।
ହୁଁ? ସେଇଭଳିଆ ମତେ କୁହ, ଆର ଟ୍ରାଙ୍ଗଲଟାରେ, ଏଇ ଟ୍ରାଙ୍ଗଲରେ ମତେ କୁହ tan theta 2 କଣ ହବ କୁହ? Tan theta 2 କଣ ହବ? Is equal to x by b କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
X ଏଇଟା ବାଇ b କି ନାହିଁ କୁହ? ତ ମତେ କୁହ ପିଲାମାନେ, ଏଠି ଛାଇର ଉଚ୍ଚତା କେତେ ହବ? X is equal to କେତେ ହବ? B into tan theta 2 କି ନାହିଁ କୁହ? ହଁ।
ହଁ ସାର୍।
ହଁ କି ନାହିଁ? ତ ଦିଟା କେସରେ x same ଅଛି କି ନାହିଁ କୁହ? ହଁ କି ନାହିଁ?
ହଁ ସାର୍।
ତାହେଲେ ମୁଁ ଲେଖିଲି କଣ? A ମାନେ ଛାଇ, ପ୍ରଥମ ଛାଇ ଇଣ୍ଟୁ କୌଣିକ ଉନ୍ନତି tan theta 1 is equal to b ଛାଇ ଇଣ୍ଟୁ tan theta 2। ଭଲ କି ଲେଖ ଏଇଟା, ପୁରା ସାଂଘାତିକ ଆନ୍ସର। ବୁଝିଲ କି ନାହିଁ? ହୁଁ, ହଁ କି ନାହିଁ? ଓକେ ପିଲାମାନେ, ତ ତୁମର କ୍ୱେଶ୍ଚିନ୍ କଣ ଦେଇଥିଲା ନା b minus a ଦେଇଥିଲା କି ନାହିଁ?
ଆଜ୍ଞା ସାର୍।
24, ହଁ କି ନାହିଁ ପିଲାମାନେ? ଦେଇଥିଲା କି ନାହିଁ? ବଢିଗଲା ଏତିକି 24, ହଁ କି ନାହିଁ? ଠିକ ଅଛି, b minus a ଦେଇଥିଲା 24। ତ ତମେ ସେପଟରେ ବି ଗୋଟେ କ୍ୱେଶ୍ଚିନ୍ ବନେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଭଲ କି ମନେ ରଖ, ବୁଝିଲ ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ତ ତୁମ କ୍ୱେଶ୍ଚନ ଅନୁସାରେ ସେ କଣ କଲା? 24 ମିଟର ବୃଦ୍ଧି ପାଇଲା। ତ ମୁଁ ଯଦି ଏଇଟାକୁ ନେଲି ଏ, ଭଲ କି ବୁଝ, ଏଇଟାକୁ ଯଦି ନେଲି ଏ, ତାହେଲେ ବି is equal କେତେ ହବ? ଏ ପ୍ଲସ୍ 24 କି ନାହିଁ କୁହ? 24 ମିଟର ବଢିଗଲା କି ନାହିଁ ଏଇଟା?
ଆଜ୍ଞା ସାର୍।
ହୁଁ, ତାହେଲେ ମୁଁ ଲେଖିବି କେତେ ନା ଏ ଇଣ୍ଟୁ ଟ୍ୟାନ୍ କେତେ ପିଲାମାନେ? 60। ଏଇଟା ଥିଲା 60, 60 କି ନାହିଁ ବଡଟା? ଏଇଟା ହେଲା 45 degree. A into tan 60 is equal to କେତେ ହେଲା? ବି ହେଲା ଏ ପ୍ଲସ୍ 24 ଇଣ୍ଟୁ କେତେ? ଟ୍ୟାନ୍ କେତେ? 45। ସବୁ ଜାଣିଛ, ଏ ପାଇଯିବ କି ନାହିଁ କୁହ ମତେ? ହୁଁ, ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ହଁ।
ଆଜ୍ଞା ସାର୍।
ଏ ପାଇଗଲେ, ତାପରେ ବି ତାକୁ କେମିତି ପାଇବ ନା ଏ ପ୍ଲସ୍ 24 କରିଦବ। କିଏ ବୁଝିପାରିଲାନି କୁହ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଠି ପାଞ୍ଚଟା କ୍ୱେଶ୍ଚନ ବନିବ। ଏଇ କ୍ୱେଶ୍ଚନ କୌଣିକ ଉନ୍ନତି ଅବନତିରେ ସେ ପାଞ୍ଚଟି କ୍ୱେଶ୍ଚନ ପଢିବ। ତମକୁ ଯୋଉ କ୍ୱେଶ୍ଚନ ଦେଇନି, ସେଇ କ୍ୱେଶ୍ଚନଟା ସେ ଏଉଠୁ ପଚାରିବ। କୋଉଠି ନା ତୁମର ଇଏରେ, କୋଉଠି? ଅବଜେକ୍ଟିଭରେ ପଚାରିବ। ସେ ଏମିତି ପଚାରିବ, 60 ଡିଗ୍ରୀ ବେଳେ ଯଦି ଛାଇର ଦୂରତା ହେଲା 15, ତାହେଲେ 45ରେ କେତେ? ତମେ ଧଡ଼କିରି ପକେଇବ, ଏଇଠୁ ଆନ୍ସର ବାହାରିଯିବ। ବୁଝିଲା ନା ନାଇଁ? 2 ସେକେଣ୍ଡ। ହଁ। ଠିକ ଅଛି।
ଆଜ୍ଞା ସାର୍।
ତାପରେ ସେ ପଚାରିବ, ହଁ, କି କେତେ ବଢିଗଲା, ତାହେଲେ ତମେ କେତେ ଲେଖିବ ନା ଏଇ ବି ସି କେତେ ବାହାରିବ ପିଲାମାନେ? ଫେଡ଼ିଦବ, ବି ମାଇନସ୍ ଏ କରିଦବ କି ନାହିଁ? ହଁ, ଯଦି ପାଞ୍ଚଟା କ୍ୱେଶ୍ଚନ ଏଠି ପଚାରିବ, ବି ମାଇନସ୍ ଏ କାଢ, କେତେ ବଢିଲା, ହଁ କି ନାହିଁ? ଆଉ ଏଇଟା କେତେ, ଏଇଟା କେତେ? କି ବୁଝିଲନି କୁହ, ଭଲ କୁହ। ଏଇ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ, 8 ନମ୍ବରଟା। ଏ ବୁଝିଲ ନା ଆଉ ଥରେ କହିବି କୁହ? ସମୟ ନଷ୍ଟ କରନି, ମୁଣ୍ଡରେ ପଶୁନି ଯଦି କୁହ ଫଟାଫଟ। ହ୍ୟାଲୋ, ଏଇ ଫର୍ମୁଲାଟା କଣ ବୁଝିଲ ନା ନାଇଁ? ମୁଁ କଣ କଲି ନା ବହିରେ ନାହିଁ, ସାର୍ କହିନାହାନ୍ତି, ବହି ପଢିବାର କିଛି ମରିଗଲା ଲାଷ୍ଟ ଏକ୍ଜାମରେ ହବନି ଆନ୍ସର। ବସିକି ଅଙ୍କ କରୁଥିବ, 5 ମିନିଟ୍ ଲାଗିବ। ବୁଝିଲ ନା ନା ଏଇଟା କଣ? A theta 1 is equal to b tan theta 2। ହଁ, ହ୍ୟାଲୋ?
ଆଜ୍ଞା।
ଛାଇର ଦୂରତା, ଛାଇର ଦୂରତା ଇଣ୍ଟୁ ତାର କୌଣିକ ଉନ୍ନତି is equal to ଛାଇର ଦୂରତା ଇଣ୍ଟୁ ତାର କୌଣିକ ଉନ୍ନତି।
ଆଜ୍ଞା ସାର୍।
ୟା ଭିତରେ ପାଞ୍ଚଟି କ୍ୱେଶ୍ଚନ ପଚାରିବ। କୌଣିକ ଉନ୍ନତି କେତେ ପଚାରିବ, ଏ ବି ଦେଇ ଦେଇଥିବ, ମାନେ ଛାଇ ଦିଟା ଦେଇଥିବ, ଗୋଟିଏ କୌଣିକ ଉନ୍ନତି ଦେଇଥିବ, ଦ୍ୱିତୀୟ କୌଣିକ ଉନ୍ନତି ପଚାରିବ। ଦିଟା କୌଣିକ ଉନ୍ନତି ଦେଇଥିବ, ଗୋଟିଏ ଛାଇ ଦେଇ ଦେଇଥିବ, ଆଉ ଗୋଟେ ଛାଇ ପଚାରିବ। ବୁଝିଲା କି ନାଇଁ? ବୁଝିଲା ନା ନାଇଁ ଭାଇ କୁହ କ୍ୱେଶ୍ଚନଟା।
ଆଜ୍ଞା ସାର୍।
ଓକେ, ହୁଁ, 8 ନମ୍ବରଟା ମତେ କରିକି ଆଜି ଦବ, ହେଲା? ଠିକ ଅଛି।
ଆଜ୍ଞା।
ହଁ, ମୁଁ ଯାହା କହିଲି ସେଟାକୁ ଡିରାଇଭ୍ କରି ମତେ ଦବ, ହେଲା? ଠିକ ଅଛି, ତମେ ଯାହା ବୁଝିଲ ମତେ ବତେଇବ। 9 ନମ୍ବର ଦେଖିବା। ହୁଁ।
ଆଜ୍ଞା ସାର୍।
ପିଲାମାନେ, ଓକେ, ସେ ଦେଇଛି ଗୋଟେ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି, ହେଲା? ତ ଇଏ ଗୋଟେ ଖୁଣ୍ଟ, ଆଉ ଗୋଟେ ବଡ ଖୁଣ୍ଟ ଥିବ, ହେଲା? ସମାନ ତ ଖୁଣ୍ଟ ନୁହଁ। ଓକେ, ତ ଏଇଟା ଲାଷ୍ଟ କ୍ୱେଶ୍ଚନ ଆଜିର, ତାପରେ ପଢିବା। 40 ମିଟର, ବୁଝିଲା ନା ନାଇଁ ପିଲାମାନେ? ଓକେ ପିଲାମାନେ?
ଆଜ୍ଞା ସାର୍।
ଗୋଟିଏ ଖୁଣ୍ଟର ଉଚ୍ଚତା ଆଉ ଗୋଟେ ଖୁଣ୍ଟର 2 ଗୁଣ। ଇଏ ଯଦି ଏକ୍ସ, ଇଏ 2x କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ, ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରେ ସେମାନଙ୍କର ଅନୁପୂରକ। ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର।
କଣ କହିଲା? ଖଣ୍ଡ ଦ୍ୱୟ ମଧ୍ୟରେ ପାଦ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ବିନ୍ଦୁ। ଠିକ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଲା ମଝି ବିନ୍ଦୁ। ଓକେ, ଏ ହେଲା ଏ ବି, ଏ ହେଲା ସି ଡି। ତା ମଝି ବିନ୍ଦୁ ମୁଁ ନେଇଗଲି କେତେ? ଇ। ହଁ କି ନାହିଁ? ତାକୁ ଆମେ ଯୋଗ କଲେ, ମଧ୍ୟବିନ୍ଦୁକୁ ଯୋଗ କଲେ ସେ କହିଲା କଣ? ଅନୁପୂରକ ନା ପରିପୂରକ? ଉପରତା ଖଣ୍ଡ ମଧ୍ୟରେ କୋଣ ଉତ୍ପନ୍ନ ସେମାନେ ପରସ୍ପର ଅନୁପୂରକ। ଯଦି ଇଏ ହବ ଥିଟା, ଇଏ ହବ 90 ମାଇନସ ଥିଟା କି ନାଇଁ କୁହ? ବୁଝିଲା ନା ନାଇଁ? କ୍ୱେଶ୍ଚନ ପଢ ଭଲ। ତ ଟୋଟାଲ ଥିଲା 40, ଇଏ ହବ କି ନାଇଁ 20, ଇଏ ହବ କି ନାଇଁ 20 କୁହ? କିଏ ବୁଝିପାରିଲାନି କୁହ? ଦିଟା ଖୁଣ୍ଟ ଅଛି, ହେଲା କି ନାଇଁ? ଓକେ, ଗୋଟିଏ ହେଲା ଏକ୍ସ, ଆଉ ଗୋଟେ ହେଲା 2x, ତାର ଉଚ୍ଚତା ବଡ ହେଲା। ତାପରେ ସେ କହିଲା ତାଙ୍କ ମଝି ବିନ୍ଦୁକୁ ଯଦି ମୁଁ ଯୋଡ଼ିବି, ତାହେଲେ ଏଇ ଯୋଉ ଦିଟା କୋଣ ଅଙ୍କନ ହବ, ସିଏ ହବ ଅନୁପୂରକ। ଯଦି ଗୋଟିଏ ହେଲା ଥିଟା, ଆଉ ଗୋଟେ ହବ 90 ମାଇନସ ଥିଟା। ବୁଝିହେଲା ନା ନାଇଁ କୁହ? କିଏ ବୁଝିପାରିଲାନି କୁହ ଦୟାକରି। ହ୍ୟାଲୋ। ତ ସେ କ୍ୱେଶ୍ଚନ କଣ ପଚାରିଛି?
ଆଜ୍ଞା ସାର୍।
କଣ କ୍ୱେଶ୍ଚନ ପଚାରିଛି? ଖୁଣ୍ଟ ଦ୍ୱୟରେ ଉଚ୍ଚତା ନିର୍ଣ୍ଣୟ କର। ତ ଖୁଣ୍ଟ ଦ୍ୱୟର ଉଚ୍ଚତା ଦେଖ, ଏଇଠି କ୍ୱେଶ୍ଚନ ମତେ ଟ୍ରିକ୍ କୁହ, ଏଠି ସମାନ କି ଅଛି? ଏଇଟା ସମାନ ଅଛି କି ନାଇଁ କୁହ?
ଆଜ୍ଞା ସାର୍।
ତ ଏଇଟାକୁ ସମାନ କରିଦବା, ଫଟାଫଟ ହେଇଯିବ ଆନ୍ସର। ତ ମତେ କୁହ ପିଲାମାନେ, tan theta is equal to କେତେ ହବ? x by 20 କି ନାଇଁ କୁହ? ଏଇ ଟ୍ରାଙ୍ଗଲରେ x by 20 କି ନାଇଁ?
ଆଜ୍ଞା ସାର୍।
ମତେ ଏପଟରେ କୁହ, ଲେଖିବି tan of 90 minus theta is equal to 2x by 20 କି ନାଇଁ କୁହ?
X by 20।
ଆରେ, ଏଇ ଟ୍ରାଙ୍ଗଲଟା ଦେଖୁନ, this is 2x by 20 କି ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହ୍ୟାଲୋ, ଅନ୍ତର୍ଜାମୀ କୁଆଡେ ପଳେଇଲା କିରେ? ହଁ।
ନାଇଁ ସାର୍, ଅଛି।
ଅନ୍ତର୍ଜାମୀ, ହ୍ୟାଲୋ, ହ୍ୟାଲୋ, ଅନ୍ତର୍ଜାମୀ, ହ୍ୟାଲୋ।
ହଁ ସାର୍, ହଁ।
ଅଛୁ ନା ନାଇଁ?
ହଁ ସାର୍, ଅଛି, ମ୍ୟୁଟ ହେଇଯାଇଥିଲା।
ଓକେ, ମତେ କୁହ, ଏଇଟା ହେଲା କେତେ? କଟ୍ ଥିଟା କି ନାଇଁ? 2x by 20 କି ନାଇଁ? ହଁ କି ନାଇଁ ପିଲାମାନେ? ହ୍ୟାଲୋ, tan 90 minus theta କଣ? କଟ୍ ଥିଟା କି ନାଇଁ?
ଥିଟା।
ତ ମୁଁ ଆକୁ ଲେଖିପାରିବି tan theta is equal to, ଏଇଟା କେତେ ହବ?
ଆଜ୍ଞା।
20 by 2x ହବ କି ନାଇଁ? 1 by tan theta.
ଆଜ୍ଞା ସାର୍।
ଓଲଟେଇ ଦେଲି। ହଁ, ଏଠି tan theta ହେଲା x by 20, ଇଏ ହେଲା 20 by 2x।
ହଁ sir.
ତ ମୁଁ ଲେଖିପାରିବି x by 20 is equal to 20 by 2x ଲେଖିପାରିବି କି ନାଇଁ?
ଆଜ୍ଞା ସାର୍।
ତ x square is equal to କେତେ ହେଇଗଲା? 400।
By 4x square.
X square is equal 400 ନା? 2x square is equal to 400। ତ x square is equal to କେତେ ହେଲା ନା 200। ତ x is equal to root over of 200 is equal to 100 root 2 କି ନାଇଁ କୁହ? ତ ଏଇଟା ହେଲା 100 root 2, ଏଟା ହେଲା 200 root 2 କି ନାଇଁ? ଇଜି କି ନାଇଁ କୁହ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ହୁଁ, ଗୋଟେ ଗୋଟେ କରିବାର କାରଣ ହେଲା ମତେ ତମେ ଯେମିତି ଆଗକୁ ନ ପଚାରିବ। କେତେଟା କ୍ୱେଶ୍ଚନ ଅଛି ଟୋଟାଲ? 15ଟା। ଆଉ ଗୋଟେ କ୍ୱେଶ୍ଚନ ସାରିଦବା। ଆଉ ପାଞ୍ଚଟା ଛଅଟା ରହିଲା, ଆଜି କରିଦଉଛି ସବୁ ଆଉ ହେଲା। କେତେଟା ବାଜିଲା? 9:30। ଆଉ ଅଧଘଣ୍ଟା ସାରିଦବା ନା କଣ? ଓକେ ପିଲାମାନେ? ହୁଁ।
ଆଜ୍ଞା ସାର୍।
କରିବ ନା କାଲି କରିବ କୁହ?
ସାର୍, କାଲି କରିବା।
ସାର୍, କାଲି। କାଲି।
କାଲି କରିବା। ହଁ, ଓକେ। ଟିକେ ରିଭାଇଜ କରିଦଉଛି ମୁଁ କଣ କହିଲି, ହେଲା।
ଆଜ୍ଞା ସାର୍।
ଆଜି ମୁଁ ରିଭାଇଜ କରିଦଉଛି କଣ କହିଲି, ହେଲା କି ନା? ତମର କୌଣିକ ଉନ୍ନତି ଅବନତି ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିଥିବ, ହେଲା? ଠିକ ଅଛି। ତ କିଛି ନାହିଁ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ HEIGHT, height and ଡିଷ୍ଟାନ୍ସରେ ଦିଟା ଜିନିଷ ଜାଣିବାର ଅଛି। କଣ ନା ଆଙ୍ଗେଲ ଅଫ ଏଲିଭେସନ ଆଉ ଆଙ୍ଗେଲ ଅଫ ଡିପ୍ରେସନ, ହେଲା କି ନାହିଁ? ଓକେ, ଆଙ୍ଗେଲ ଅଫ ଏଲିଭେସନ ହଉ, ଆଙ୍ଗେଲ ଅଫ ଡିପ୍ରେସନ ହଉ, ମୁଁ କଣ କହିଥିଲି? ହରାଇଜେଣ୍ଟାଲ ରୁ ଦେଖାଯିବ, ହେଲା? ଠିକ ଅଛି। ଓକେ ପିଲାମାନେ, ଓକେ ପିଲାମାନେ।
ଆଜ୍ଞା ସାର୍।
ଯଦି ଗୋଟେ ଗଛ ଅଛି, ସିଏ କହିଲା ତା ମୂଳରୁ କିଛି ଦୂରରେ ଆଙ୍ଗେଲ ଅଫ ଏଲିଭେସନ କେତେ ହବ ନା ଏଇଟା ତ ହରାଇଜେଣ୍ଟାଲ, ତାଠୁ ଆଙ୍ଗେଲ ଏଲିଭେସନ ଏମିତି ହବ କି ନାହିଁ କୁହ?
ଆଜ୍ଞା ସାର୍।
ଯଦି ଗଛ ଏମିତି ଅଛି, ତାଠାରୁ ଦୂରରେ ଅନ୍ତର୍ଜାମୀ ବହିଛି, ତ ଆଙ୍ଗେଲ ଅଫ ଏଲିଭେସନ ଏମିତି ହବ କି ନାହିଁ? ଏଲିଭେଟ କଲା କି ନାହିଁ? ହଁ କି ନାହିଁ? ଠିକ ଅଛି। ଓକେ, ଯଦି ଗଛ ଉପରେ ଅନ୍ତର୍ଜାମୀ ବସିଛି, ତାହେଲେ ମତେ କୁହ ଏଇଟା କଣ ହବ? ଆଙ୍ଗେଲ ଅଫ ଡିପ୍ରେସନ ଏଇ ପଏଣ୍ଟକୁ।
ଆଜ୍ଞା ସାର୍।
ହଁ କି ନାହିଁ? ବୁଝିଲା କି ନାହିଁ? ଓକେ।
ହଁ।
ଏଇଟା ଏଇ ପଏଣ୍ଟରୁ ଏଇଟା ହବ ଆଙ୍ଗେଲ ଅଫ ଏଲିଭେସନ, ଏଇ ପଏଣ୍ଟରୁ ଏଇଟା ହବ ଆଙ୍ଗେଲ ଅଫ ଡିପ୍ରେସନ, ହଁ କି ନାହିଁ?
ହଁ ସାର୍।
ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ତାପରେ କଣ ଥିବ କ୍ୱେଶ୍ଚନ ତମର ଆସିବ? ଏଇଠି କଣ ଥିବ? ଏଠି ଥିଟା ଦେଇଥିବ, ଏଟା ଦେଇଥିବ ପି, ଏଟା ଦେଇଥିବ ବି, ଏଇଠୁ ଦିଟା ଅନନୋନ ଦେଇଥିବ, ଗୋଟେ କାଢିବାକୁ ଦବ କେତେ ଦୂରରେ ଅଛି ଆଉ ଗଛର ହାଇଟ୍ କେତେ କି ଆଙ୍ଗେଲ ଅଫ ଏଲିଭେସନ କେତେ, ହେଲା କି ନାହିଁ?
ଆଉ ବେଳେ ବେଳେ ତୁମର ଏମିତି ଦି ଦିଟା ଦେଇ ଦେଇଥାଏ, ଦିଟା ଦେଇଥିବ, ତାକୁ ସେଠି ଗୋଟେ ଆୟତ କ୍ଷେତ୍ର କରିବା ଜରୁରୀ ପଡେ। ଏ ବି ସି ଡି, ଯେମିତି ଏଠି ଦେଇଥିଲା ଏଟା 300, ହଁ କି ନାହିଁ? ଠିକ ଅଛି। ଏଟା ଆଙ୍ଗେଲ ଦେଇଥିଲା, ଏଟା ଆଙ୍ଗେଲ ଦେଇଥିଲା, ତ ଆମେ ଏଇ ତଳ ଆଙ୍ଗେଲରୁ ବାହାର କରିଦେଲେ ବି ଡି, ବି ଡି କୁ ଏଠି ସିଫ୍ଟ କରିଦେଲେ, ହଁ କି ନାହିଁ? ଏଟା ବାହାର କରିଦେଲେ, କିଛି ଅସୁବିଧା ନାହିଁ। ଆଉ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କହିଲି, ତୁମର ସୂର୍ଯ୍ୟଙ୍କ କୌଣିକ ଅବନତି କଥା, ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ପ୍ରାୟତଃ ସାର୍ ପଢେଇବେନି, ତାକୁ ଧ୍ୟାନ ସେ ପଢିବ। ଯଦି ନ ବୁଝିପାରେ କାଲି ମତେ ପଚାରିବ, ହେଲା। ମୁଁ ତାକୁ ବୁଲେଇ ବାଲେଇ କ୍ୱେଶ୍ଚନ ଦିଟା ଦେଲେ କ୍ଲିୟର ହେଇଯିବ। ସ୍କ୍ରିନଶଟ ସବୁ ନେଇଯାଇଛ? ହୁଁ।
ଆଜ୍ଞା ସାର୍।
ତ ତୁମକୁ ମୁଁ ଟାସ୍କ ଦେଲି, ଟାସ୍କ ଦେଲି। ହଁ, ମୁଁ ତୁମକୁ ଟାସ୍କ ଦେଲି। ହଁ, ମୁଁ ତୁମକୁ ଏବେ ଟାସ୍କ ଦଉଛି ପରା, ସେଥିପାଇଁ ହେଲା କି ନାଇଁ? ଇଏ ହେଲା ମୋର ଗଛ, ଠିକ ଅଛି କି ନାଇଁ ପିଲାମାନେ? ମତେ କରିକି ଦବ। ଜାଣିଲ କଣ ବୁଝିଲ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ସେଇଟା ଯାହା ପଢେଇଲି, କୌଣିକ ଅବନତି ଯେତେବେଳେ ମୁଁ ଲେଖିଲି ଆଲଫା, ଠିକ ଅଛି, ମୁଁ ଲେଖିଲି ଆଲଫା କୌଣିକ ଅବନତି ଅଛି, ତାହେଲେ ଏଟା ହେଲା ଏ ବି, ଏଟା ହେଲା ସି ଡି, ଠିକ ଅଛି ନା? ହୁଁ।
ଆଜ୍ଞା ସାର୍।
ପିଲାମାନେ, ଠିକ ଅଛି। ତ ଏଇଟା ଦେଖ, ଆଲଫା ହଉଛି ବଡଟା, ହେଲା କି ନା? ଏଇଟା ଆଲଫା ମାନେ ଏଇଟା ହେଲା ଆଲଫା। ତ ମୁଁ ତୁମକୁ କଣ ଦେଲି ପିଲାମାନେ? ତ ମୋର ତୁମକୁ ଦେଲି, ତୁମର ବି ସି ହଉଛି ତୁମର ଧରାଯାଉ ଏକ୍ସ, ଠିକ ଅଛି। ତାପରେ ବି ଡି ଦେଲି କେତେ ପିଲାମାନେ? ୱାଇ। ଓକେ, ତ ଏଟା ଦେଲି ଆଲଫା, ଏଇଟା ଦେଲି କେତେ ପିଲାମାନେ? ବିଟା। ତ ଇଏ ହେଇଗଲା ବିଟା କି ନାହିଁ? ହୁଁ, ଠିକ ଅଛି ନା?
ଆଜ୍ଞା ସାର୍।
ଓକେ, ତାହେଲେ ମତେ ତୁମେ କହିବ କଣ କାଢିବ, ତାପରେ ତୁମେ କଣ କରିବ, ନିଜେ ନିଜେ କାଢିକି ମତେ ବତେଇବ କଣ କୁହା ଗଲା, ହେଲା? ଠିକ ଅଛି, ଓକେ।
ଆଜ୍ଞା ସାର୍।
ତ ଭଲ କରିବ। ତ ଏଇଠି ପକେଇବ, ଏଇଠୁ ପକେଇବ, ତ ଏଇଠୁ କାଢିବ tan alpha is equal to କେତେ ହବ ପିଲାମାନେ? ଏ ବି ବାଇ କେତେ ହବ? ଏକ୍ସ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ ଏଇଠି ମୁଁ କହିଲି ଗଛ ଯେହେତୁ ସମାନ ଅଛି, ତାହେଲେ ଏ ବି is equal to ଲେଖିଲି କେତେ? ଏକ୍ସ ଇଣ୍ଟୁ ଟ୍ୟାନ ଆଲଫା କି ନାହିଁ? ଛାଇ ଗୁଣନ ଟ୍ୟାନ ଆଲଫା, ହଁ କି ନାହିଁ ପିଲାମାନେ?
ସାର୍।
ଆଜ୍ଞା ସାର୍।
ସେଭଳିଆ ମୁଁ ଲେଖିଲି tan beta is equal to କେତେ ଲେଖିବି? ଏ ବି ବାଇ ଛାଇ କେତେ ଅଛି? ବଡଟା ୱାଇ, ହଁ କି ନାହିଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ତାହେଲେ ଏ ବି is equal to କେତେ ହେଲା ନା ଛାଇ ଇଣ୍ଟୁ ଟ୍ୟାନ ବିଟା। ତ ଏ ବି ଯେହେତୁ ସମାନ, ତ ମୁଁ ଲେଖିଲି କେତେ ନା x tan alpha is equal to y tan beta, ହଁ କି ନାହିଁ? ଓକେ, ଠିକ ଅଛି। ତାର ବେଳେ ବେଳେ ତମକୁ ଦେଇ ଦେଇଥିବ କଣ, ଦେଇଥିବ 24 ବଢିଗଲା ମାନେ କଣ ନା y ହେଇଗଲା କେତେ ନା x plus 24 କି ନାହିଁ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ବୁଝିଲ କି ନାହିଁ? ତ ଏଇଠି y ଜାଗାରେ ପକେଇଦବ x plus 24, ଆଉ ଏଠି ପକେଇଦେଲ x, ଆଲଫା ଜାଣିଛ, ବିଟା ଜାଣିଛ, x ର ଭ୍ୟାଲୁ ପାଇଯିବ କି ନାହିଁ ପଚାରିଦିଅ। ତମ 8 ନମ୍ବର କ୍ୱେଶ୍ଚନ ବୁଝିଲା ନା ନାଇଁ? ହଁ, ଓକେ।
ଆଜ୍ଞା ସାର୍।
ତ ତୁମେ ମାନେ ଏବେ ମତେ ବହୁତ ଜଲ୍ଦି କଣ କରିବ, ନିଜ ବହି ଖାତାରୁ ନ ଲେଖିକି 8 ନମ୍ବର କ୍ୱେଶ୍ଚନ ଟା କରିବ ଏଇ ଫର୍ମୁଲା ଲେଖିକି, ହେଲା? ଠିକ ଅଛି, ଓକେ। ନିଜେ ଡାଇଗ୍ରାମ ବନେଇବ। 8 ନମ୍ବର କ୍ୱେଶ୍ଚନ ନିଜେ ଡାଇଗ୍ରାମ ବନେଇବ। ଇଏ ହେଲା x, ଇଏ ହେଲା 24, ଇଏ ହେଲା x plus 24, according to formula. ଏଇ ଫର୍ମୁଲାରେ ପକେଇକି ସଲ୍ଭ କରି ମତେ ଦବ। ତମ ଅନୁସାରେ ବହି ଖାତା ଲେଖିକି ମତେ ଦବ ନାହିଁ, ହେଲା? ଓକେ, ଠିକ ଅଛି।
ଆଜ୍ଞା ସାର୍।
ଡାଇଗ୍ରାମ କ୍ଲିନ କରିକି ମତେ ପଠେଇବ, ମୁଁ ସମସ୍ତଙ୍କୁ ଦେଖିବି କିଏ ବୁଝିଲା କିଏ ନ ବୁଝିଲା। ଓକେ, ଆଉ 6ଟି କ୍ୱେଶ୍ଚନ ରହିଲା, କରିଦେବି, ପ୍ଲସ୍ ଏକ୍ଜାମ୍ପଲ ଯାହା ଅଛି। କାଲି ମୋର ମ୍ୟାଚ୍ ଅଛି, କାଲି ପୁଣି ଯିବି ଓଡ଼ିଶା ମ୍ୟାଚ୍ ଦେଖିବାକୁ, ପହରଦିନ କରିବି, ହେଲା? ଆଉ କାଲି ଦେଇଦେବି ଭିଡିଓ, ଠିକ ଅଛି? ଓକେ ପିଲାମାନେ, ପହରଦିନ ଆମର ସରିବ ଟ୍ରିଗୋନୋମେଟ୍ରି, ତାପରେ ଆମେ ଆରମ୍ଭ କରିବା ଟ୍ରାଙ୍ଗଲ, ହେଲା?
ହଁ ସାର୍।
ସିମିଲାରିଟି। ଓକେ, ଓକେ ପିଲାମାନେ।
ଆଜ୍ଞା ସାର୍।
ସିମିଲାରିଟି ପ୍ରାୟତଃ 20 ଦିନ ପଠେଇବି। ତୁମର କାମ ହେଲା କଣ, ସବୁ ଟେଷ୍ଟ ପେପର ଯୋଗାଡ଼ କରି ମତେ ପଠାଅ, ମୁଁ ତାର ସବୁ କ୍ୱେଶ୍ଚନ ଆନ୍ସର ଲାଇଭ କରେଇଦେବି। ସିମିଲାରିଟି ଭେରି ଡିଫିକଲ୍ଟ, ବହୁତ ଡାଉଟ ରୁହେ ପିଲାଙ୍କର, ହେଲା? ଓକେ।
ଆଜ୍ଞା ସାର୍।
ରହିଲି ପିଲାମାନେ, ପଠେଇବ, ହେଲା? ମୁଁ ଯାହା ହୋମୱାର୍କ ଦେଲି, ହେଲା? ସୁଶ୍ରୀ, ସୁଭଦ୍ରା, ଅନ୍ତର୍ଜାମୀ ସମସ୍ତେ ଅଛନ୍ତି। Thank you very much, bye bye, okay.
ଆଜ୍ଞା।
Good night, good night.